Hello friends, welcome back to my YouTube channel BC Tutorial. ପିଲାମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମର କ'ଣ ପ୍ରିଭିୟସ୍ ଇୟର୍ର ଓଟିଇଟିରୁ ଆମେ କ୍ୱେଶ୍ଚନ୍ସ ଗୁଡ଼ାକ ଆମେ ସଲ୍ଭ କରୁଛେ, ବୁଝିଲା? ତ ଆଜିର ଟପିକ୍ରେ ଆମେ କ'ଣ ସଲ୍ଭ କରିବା ନା ମ୍ୟାଥ୍ ପେପର୍ 2, ବୁଝିଲା? ପେପର୍ 2 କେତେର ନା 2013 ମସିହାର ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା, ଆଜି ଆମେ ତାହା ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ବୁଝିଲା? ଅଲରେଡ଼ି ପିଲାମାନେ ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି କ୍ଲାସ୍ ଗୁଡ଼ିକ, ବୁଝିଲା? ପେପର୍ 1ର 2013ର ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଏବେ 2013ର ପେପର୍ 2 ଗୁଡ଼ାକ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ତ ନିଶ୍ଚିତ ଭାବରେ ଆପଣ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ପ୍ଲେଲିଷ୍ଟରେ ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି, ବୁଝିଲା? ପ୍ଲେଲିଷ୍ଟକୁ ଆପଣମାନେ ଯେତେବେଳେ ଯିବେ, ଏଠି ଅଲରେଡ଼ି ଦେଖ, ଅଲରେଡ଼ି ସବୁ ଏକ୍ସଟ୍ରା ଏକ୍ସଟ୍ରା ପ୍ଲେଲିଷ୍ଟ ଆପଣଙ୍କର କରାହେଇଛି। ବିନା କିଛି ଡାଉଟ୍ରେ ଆପଣମାନେ ଯାଇକି ଆରାମସେ ଦେଖିପାରିବେ, ବୁଝିଲା ପିଲାମାନେ? ତ ଆଜି ଆମେ ଷ୍ଟାର୍ଟ କରିବା କ'ଣ? 30ଟି କ୍ୱେଶ୍ଚିନ୍ ମ୍ୟାଥର ରହିବ ଆପଣଙ୍କର, ବୁଝିଲା? ଏଥର ଆମେ ଟାର୍ଗେଟ୍ ରଖିଛୁ କେତେ? 120 ପ୍ଲସ୍, ବୁଝିଲା? ଯଦି ଆମେ ପ୍ରିଭିୟସ୍ 10 ଇୟର୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସ୍ କରିଦେଉଛେ, ତ ଇଜିଲି ଆପଣଙ୍କର ପିଲାମାନେ 120ରୁ କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ, ବୁଝିଲା? ତ ନିଶ୍ଚିତ ଭାବରେ ବିନା କୌଣସି ଡେରି କରିକି କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ବୁଝିଲା? ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ତାହେଲେ ଯିବା ପିଲାମାନେ, କ'ଣ କହୁଛ? ଆଜିର ମ୍ୟାଥ୍ କ୍ଲାସଟି ଏଠୁ ଷ୍ଟାର୍ଟ କରିବା, ହଁ ନା ନାଇଁ? ଦେଖ ପିଲାମାନେ, ପେପର 2ର ଆମର ରହୁଛି, ବୁଝିଲା, ଗଣିତ ଏବଂ ବିଜ୍ଞାନ। ଆମେ ନେକ୍ସଟ କ୍ଲାସରେ ବିଜ୍ଞାନ ଆମେ କଭର କରିବା। ଏଇ କ୍ଲାସରେ କେବଳ ଗଣିତର 30ଟି କ୍ୱେଶ୍ଚିନ୍ ଆମେ ଏବେ ଆଗକୁ ବଢ଼ିବା, ବୁଝିଲା? ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି? ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ 17 ଥର ଯୋଗ କଲେ ଯୋଗଫଳ କେତେ ହୁଏ ପିଲାମାନେ? 162 ହୁଏ। ତେବେ ସଂଖ୍ୟାଟି କେତେ? ବହୁତ ଇଜି କ୍ୱେଶ୍ଚିନ୍, ହଁ ନା ନାଇଁ ପିଲାମାନେ? ଯଦି ଆମେ କ'ଣ ନେବା, ମନେକର ସଂଖ୍ୟାଟି ଯଦି ଆମେ ଏକ୍ସ ନେବା, ବୁଝିଲା? ଏକ୍ସ ସହିତ କେତେ 17 ଥର ଆମେ ଯୋଗ କରିବା, ବୁଝିଲା? ତ 17x। ତ ଯୋଗଫଳ କେତେ ହେଇଯାଉଛି ଆମର? 162 ହେଇଯାଉଛି, ହଁ ନା ନାଇଁ? ଇଜି। ତାପରେ ୟାକୁ ଆମେ ସଲ୍ଭ କରିଦେବା। ଇମ୍ପ୍ଲାଇଜ୍ that 17 x-ରେ ଆଉ ଗୋଟେ ଏକ୍ସ ମିଶିଲେ କେତେ ହେବ ପିଲାମାନେ? ନା 18 x। 18 x equal to 162। ତାପରେ ଇମ୍ପ୍ଲାଇଜ୍ ଦେଇକି ଆମେ ଏକ୍ସ କେତେ ହେଇଯିବ ନା 162 ବାଇ 18, ବୁଝିଲା? ଇଏ ପିଲାମାନେ ଆପଣଙ୍କର କଟିକି ହେଇଯାଉଛି 9। ତ 9 କେଉଁ ଅପସନ୍ରେ ଅଛି ନା ଅପସନ୍ ସିରେ ଅଛି ଆମର 9, ବୁଝିଲା? ତ ସି ହେଇଗଲା ଏଇଠି କରେକ୍ଟ ଆନ୍ସର। କ୍ଲିୟର? ଅତି ସହଜ କ୍ୱେଶ୍ଚିନ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 92। ଦେଖ ପିଲାମାନେ, 30ରୁ 60 ମଧ୍ୟବର୍ତ୍ତୀ ଯୌଗିକ ସଂଖ୍ୟାମାନଙ୍କର ସଂଖ୍ୟା ଆଉ ମୌଳିକ ସଂଖ୍ୟାମାନଙ୍କର ସଂଖ୍ୟା ଅପେକ୍ଷା କେତେ ବେଶୀ? ପିଲାମାନେ, 30ରୁ 60 ଭିତରେ ସେ କହୁଛି, ହଁ ନା ନାଇଁ? ତ ମୌଳିକ ସଂଖ୍ୟାଠୁ କେତେଟି ସଂଖ୍ୟା ବେଶୀ ରହୁଛି ଆମର ଯୌଗିକ ସଂଖ୍ୟା? ପିଲାମାନେ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟା ଜାଣିଛନ୍ତି, ହଁ ନା ନାଇଁ? ଯାହାର ଏକ ଆଉ ସେଇ ସଂଖ୍ୟା ନିଜେ ତାର ଗୁଣିତକ ଥାଏ, ତାକୁ ଆମେ କହିବା ମୌଳିକ ସଂଖ୍ୟା। ତ 30ରୁ 60 ଭିତରେ ପିଲାମାନେ, ବୁଝିଲା, 30ରୁ 60 ଭିତରେ ଆମର ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ରହିଯାଉଛି 8ଟା। ଆଉ ଯୌଗିକ ସଂଖ୍ୟା କେତେଟି ରହୁଛି ନା ଯୌଗିକ ସଂଖ୍ୟା ରହୁଛି ପିଲାମାନେ 23ଟା, ହେଲା? ତ ସେ କ'ଣ କହୁଛି? ମୌଳିକ ସଂଖ୍ୟା ଅପେକ୍ଷା ଯୌଗିକ ସଂଖ୍ୟା କେତେ ବେଶୀ, ବୁଝିଲା? ତ 23 ମାଇନସ୍ 8 ସମାନ କେତେ ହେଇଗଲା ଆପଣଙ୍କର? 15, ବୁଝିଲା? 15 ଅଧିକ ସଂଖ୍ୟା ରହୁଛି ଯୌଗିକ ସଂଖ୍ୟା। ତ ଏଠି ଏ ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଆମେ 93 ନମ୍ବରକୁ ଯିବା। ଦେଖ କ'ଣ କହୁଛି, 6 x cube minus 2x plus 3 equal to 2x plus 5 3x square minus 2x plus 3। ଏହି ସମୀକରଣରେ ପିଲାମାନେ ଘାତ କେତେ ପଚାରିଛି, ବୁଝିହେଲା? ପିଲାମାନେ, ଘାତ କହିଲେ କ'ଣ ବୁଝ? ହାଇଏଷ୍ଟ ପାୱାରକୁ ଆମେ ଘାତ କହିବା, ହଁ ନା ନାଇଁ? ଏଠି ହାଇଏଷ୍ଟ ପାୱାର ଯେତିକି ଅଛି ତାକୁ ଆମେ ଘାତ କହିବା। ତ ୟାକୁ କ'ଣ କରିବା ପିଲାମାନେ? ଏଇଠି ଆମେ ସଲ୍ଭ କରିଦେବା, ବୁଝିହେଲା? ଦେଖ, ଏଲଏଚଏସ୍ରେ କ'ଣ ଦେଇଛି, ଏଇଟା ଏଲଏଚଏସ୍ ନେଇଯିବା, ଏଇଟା ଆରଏଚଏସ୍ ନେଇଯିବା, ବୁଝିହେଲା? ତ ଏଲଏଚଏସ୍ ଟୁ ଏଲଏଚଏସ୍ ଯେତିକି ଅଛି ସେତିକି ରଖିବା, କିନ୍ତୁ ଆରଏଚଏସ୍କୁ ଆମେ ସଲ୍ଭ କରିବା। କ'ଣ ନା ଦେଖ, ଇଏ କ'ଣ ଦେଇଛି? ଯଦି ଆମେ 2xକୁ ଗୁଣନ କରିବା କେଉଁଥିରେ? 3x square minus 2x plus 3ରେ, ପ୍ଲସ୍ 5କୁ ପୁଣି ଆମେ ଗୁଣନ କରିବା କେଉଁଥିରେ ନା 3x square minus 2x plus 3ରେ, ବୁଝିଲା? ତ ଇଏ ପିଲାମାନେ କେତେ ହେଇଯିବ? ଇଏ ହେଇଗଲା ଆମର 6x cube minus 4x square, ହଁ ନା ନାଇଁ, ପ୍ଲସ୍ 6x, ଏତିକି ହେଇଗଲା। ଦେନ୍ ପ୍ଲସ୍ ଏଠିରେ 5 ଗୁଣନ କଲେ କେତେ ହେବ ପିଲାମାନେ? 15x square minus 10x plus 15, ଏତିକି ହେବ ନା ନାହିଁ ପିଲାମାନେ?
ଏତିକି ହେଇଗଲା। ଦେନ୍ ଦେଖ, ଏପଟେ ଏଲ୍ଏଚ୍ଏସ୍ରେ କେତେ ଅଛି? 6 x cube minus 2x plus 3 ଅଛି, ଇକ୍ୱାଲ୍ ଟୁ ଏତିକି ଅଛି। ତ 6 ଏକ୍ସ କ୍ୟୁବ୍ ଏପଟେ, 6 ଏକ୍ସ କ୍ୟୁବ୍ ଏପଟେ କଟିଗଲା, ହଁ ନା ନାଇଁ? ତେବେ ଏଠି ପିଲାମାନେ ଦେଖ, ଆପଣଙ୍କର ଅତି ସହଜରେ ଆମେ ପାଇଯିବା କ'ଣ? X square. ତ ଏକ୍ସର ଘାତ କେତେ ପିଲାମାନେ? 2। ତ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର, ଯେଉଁଟାକି 2। ବୁଝିହେଲା? ଏଠାରେ ପିଲାମାନେ ସମୀକରଣଟିର ଘାତ କେତେ? ଘାତ ହେଇଯାଉଛି 2, ଯେଉଁଟାକି ଅପସନ୍ ବିରେ ଅଛି, ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା? ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ନମ୍ବର ଦେଖିବା, 94 number. 5x minus 12 equal to 8ରେ କେତୋଟି ମୂଳ ଅଛି ପିଲାମାନେ କହୁଛି। ବୁଝିହେଲା? ଏହି ସମୀକରଣଟିରେ କେତୋଟି ମୂଳ ଅଛି? ପିଲାମାନେ, ଆମେ କ'ଣ ଜାଣିଛେ? ଆମେ କ'ଣ ଜାଣିଛେ? ନମ୍ବର ଅଫ୍ କ'ଣ? Number of roots equal to କ'ଣ? The degree of the polynomial, ହଁ ନା ନାଇଁ? ତ ଡିଗ୍ରୀ ଅଫ୍ the polynomial. ତ ପିଲାମାନେ, ଏଇ ପଲିନୋମିଆଲରେ କେତେ ଡିଗ୍ରୀ ବା ଘାତ କେତେ ଅଛି? ଏକ୍ସର ଘାତ କେତେ ଅଛି? 1 ଅଛି। ତ ଏଠାରେ ମୂଳ ମଧ୍ୟ କେତୋଟି ଅଛି ନା ଗୋଟିଏ ହିଁ ମୂଳ ଅଛି। ବୁଝିଲା? ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ବୁଝିଲା? 94 ନମ୍ବରର ଏ ହେଇଗଲା ସଠିକ୍ ଆନ୍ସର। କାରଣ ଏହାର କ'ଣ ମୂଳ କେତୋଟି ଅଛି, ମାନେ ଏହାର ଘାତ ଯେତିକି ଅଛି ତାର ମୂଳ ସେତିକି ଅଛି। ଘାତ ଯେହେତୁ 1 ଅଛି, ଘାତ ଅଛି ଆପଣଙ୍କର ଗୋଟିଏ, ତ ତେଣୁ ମୂଳ ମଧ୍ୟ ହେଇଗଲା ଆପଣଙ୍କର ଗୋଟିଏ। ବୁଝିପାରିଲେ? ଆମେ ଯିବା ନେକ୍ସଟ ନମ୍ବରକୁ, ହଁ ନା ନାଇଁ? ନେକ୍ସଟ ନମ୍ବର ପିଲାମାନେ କ'ଣ କହୁଛି ନା 4 plus 3x plus 2x square plus x କ୍ୟୁବ୍ରୁ minus 3x plus 2x square plus 3x plus 4କୁ ବିଯୋଗ କଲେ ବିଯୋଗ ଫଳ କେତେ ହେବ ପିଲାମାନେ କହୁଛି। ବୁଝିଲା? ଏଠି ଦେଖ, ଆମେ ସଲ୍ଭ କରିବା। କ'ଣ କହୁଛି ନା ଆମର 4 plus 3x plus 2x square plus x କ୍ୟୁବ୍ରୁ ଯଦି ଆମେ ମାଇନସ୍ କରିବା କାହାକୁ ନା minus x cube plus 2x square plus 3x plus 4। ବୁଝିଲା? ଏତିକି ଯଦି ଆମେ ମାଇନସ୍ କରିବା ପିଲାମାନେ, ଦେଖ, ଏଠାରୁ ବନ୍ଧନୀ ଉଠେଇଦେବା ଆମେ, ହଁ ନା ନାଇଁ? ତ କେତେ ହେଇଗଲା? 4 plus 3x plus 2x square plus x cube minus minus କେତେ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ x cube, then minus plus minus ହେଇଗଲା 2x square, then minus plus ପୁଣି ମାଇନସ୍ ହେଇଗଲା ମାଇନସ୍ 3x ଆଉ ମାଇନସ୍ 4। ଦେଖ ପିଲାମାନେ, ପ୍ଲସ୍ 4 ମାଇନସ୍ 4 କଟିଗଲା, plus 3x minus 3x କଟିଗଲା, 2x square minus 2x square କଟିଗଲା। ତ କେତେ ରହିଗଲା ପିଲାମାନେ? X cube plus x cube ରହିଲା। ତ ଇଏ ହେଇଗଲା 2x cube। କେଉଁ ଅପସନ୍ରେ ଅଛି ପିଲାମାନେ? 2x cube ଅଛି ନା ନାଇଁ? ଦେଖ, ଅପସନ୍ ସିରେ ଅଛି 2x cube। ଇଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିହେଲା? ଦେନ୍ ଆମେ ନେକ୍ସଟ ନମ୍ବର ଯିବା। ପିଲାମାନେ, ଭିଡ଼ିଓ ଯଦି ଭିଡ଼ିଓଟି ଲେନ୍ଦି ହେଇପାରେ, ବୁଝିଲା, ଧୈର୍ଯ୍ୟର ସହିତ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ମୁଁ ପ୍ରପର ଆପଣଙ୍କୁ ବୁଝାଉଛି ପୁରା ଛୋଟ ଛୁଆଙ୍କୁ ବୁଝେଇଲା ପରେ କୌଣସି ଜାଗାରେ ମଧ୍ୟ ଆପଣଙ୍କୁ ଡାଉଟ୍ ଯେମିତି ନ ହେବ, ତାର ଚେଷ୍ଟା ମୁଁ ବାର ବାର ଚଳାଉଛି। ବୁଝିଲା ପିଲାମାନେ? ଦେଖ କ'ଣ ଦେଇଛି, a to the power 4 equal to 81 divided by 625। ବୁଝିଲା ପିଲାମାନେ? ଏ ଟୁ the power 4କୁ ଆମେ ଏମିତି ଲେଖିପାରିବା ନା ନାହିଁ? ଏ ସ୍କୋୟାରର ହୋଲ୍ ସ୍କୋୟାର ଲେଖିପାରିବା, ହଁ ନା ନାହିଁ? ତ ୟାକୁ ମଧ୍ୟ କ'ଣ ଲେଖିପାରିବା ନା 9 ବାଇ 25ର ହୋଲ୍ ସ୍କୋୟାର ଲେଖିପାରିବା, ହଁ ନା ନାହିଁ? 9ର ସ୍କୋୟାର ପିଲାମାନେ 81, 25ର ସ୍କୋୟାର ହେଉଛି 625, ହଁ ନା ନାହିଁ? ଏବେ ଯଦି ଆମେ ସ୍କୋୟାର ସ୍କୋୟାରକୁ କାଟିଦେବା ତ କ'ଣ ହେଇଗଲା? ଏ ସ୍କୋୟାର ଇକ୍ୱାଲ୍ ଟୁ 9 ବାଇ 25 ହେଇଗଲା। ଦେନ୍ ଆମେ ଯଦି ସ୍କୋୟାରକୁ ଉଠେଇଦେବା, ଏ ସମାନ କ'ଣ ହେଇଯିବ? 9 ବାଇ 25ର ରୁଟ୍ ଓଭର। ବୁଝିପାରୁଛ, ହଁ ନା ନାହିଁ? 9 ବାଇ 25ର ରୁଟ୍ ଓଭର ପିଲାମାନେ କେତେ? 9ର ରୁଟ୍ ହେଇଗଲା ଆପଣ 3 ଆଉ 25ର ହେଇଗଲା 5। ବୁଝିଲା? ଯେହେତୁ ରୁଟ୍ ଓଭର ଅଛି, ପ୍ଲସ୍ ମାଇନସ୍ 3 ବାଇ 5। କେଉଁ ଅପସନ୍ରେ ଅଛି ପିଲାମାନେ ପ୍ଲସ୍ ମାଇନସ୍ 3 ବାଇ 5? ଏଠି ଅଛି, ହଁ ନା ନାହିଁ? ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିପାରିଲେ? କ୍ଲିଅର? ଯେଉଁଠି ବି କିଛି ଡାଉଟ୍ ରହିଲା ଆପଣଙ୍କର, ମୋତେ କମେଣ୍ଟରେ ପଚାର, ବୁଝିଲା? ନମ୍ବର ଲେଖିକି ମନେକର ଯଦି 96 ନମ୍ବରରେ ଡାଉଟ୍ ରହିଲା, 96 ନମ୍ବର ଡାଉଟ୍ ଅଛି ସାର୍ କହିଲେ, ମୁଁ ଆଉ ଥରେ ମଧ୍ୟ କ୍ଲିଅର କରିଦେବି ଆପଣଙ୍କ ପାଇଁ। ଠିକ୍ ଅଛି? ଦେନ୍ ଆମେ ଯିବା ନେକ୍ସଟ 97 ନମ୍ବରକୁ। ଏକ୍ସର ଗୁଣନାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କେତେ? ପିଲାମାନେ, ଗୁଣନାତ୍ମକ ବିଲୋମୀ ଆମେ କାହାକୁ କହିବା? ଗୁଣନାତ୍ମକ ବିଲୋମୀ କାହାକୁ କହିବା? ଯଦି ସଂଖ୍ୟାରେ ହେଲା, ଗୋଟିଏ ସଂଖ୍ୟାକୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ 1 ଆସିବ, ବୁଝିଲା? ଗୋଟେ ସଂଖ୍ୟାକୁ ଯଦି ସପୋଜ that X, ଏଠି ଏକ୍ସ ଦେଇଛି, ଆମେ ଏକ୍ସକୁ ହିଁ ନେଇଯିବା, ହଁ ନା ନାହିଁ?
ଏକ୍ସର ପିଲାମାନେ ଗୁଣନାତ୍ମକ ବିଲୋମୀ କେତେ ନା 1 ବାଇ ଏକ୍ସ। କାହିଁକି? ଯଦି ଏକ୍ସ ସହିତ ଆମେ ଯଦି 1 ବାଇ ଏକ୍ସକୁ ଗୁଣନ କରିଦେବା, ତ ଗୁଣଫଳ 1 ଆସିବ, ବୁଝିଲା? ତେଣୁ ଇଏ ହେଉଛି ଗୁଣାତ୍ମକ ବିଲୋମୀ ଏକ୍ସର। ଠିକ୍ ଅଛି। ତ କ'ଣ କହିଲା ସେ? ଏକ୍ସର ଗୁଣନାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ। ତ ଏକ୍ସର ଗୁଣନାତ୍ମକ ବିଲୋମୀ କିଏ? 1 ବାଇ ଏକ୍ସ। ଏହାର ଯୋଗାତ୍ମକ ବିଲୋମୀ କେତେ ହେବ? ଏହାର ଯୋଗାତ୍ମକ ବିଲୋମୀ ହେଇଯିବ ପିଲାମାନେ କେତେ ନା ମାଇନସ୍ 1 ବାଇ ଏକ୍ସ, ବୁଝିଲା? ଡିରେ ଅଛି ବୋଧେ, ହଁ ନା ନାଇଁ? ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ମାଇନସ୍ 1 ବାଇ ଏକ୍ସ, ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 97 ନମ୍ବର। ନେକ୍ସଟ ଆମେ ଯିବା 98 ନମ୍ବରକୁ। 98 ନମ୍ବର କ'ଣ କହୁଛି ନା 50 minus 30 divided by 10 plus 8 minus 5 plus 2 minus 1, ଯେଉଁଟାକି 2 ମାଇନସ୍ 1କୁ ବାରରେ ରଖାହେଇଛି ଆଉ 5 ପ୍ଲସ୍ 2 ମାଇନସ୍ 1କୁ ବ୍ରାକେଟରେ ରଖାହେଇଛି। କୁ ସରଳ କଲାବେଳେ ଦ୍ୱିତୀୟ ସୋପାନରେ କ'ଣ ରହିବ ପିଲାମାନେ? ଦେଖ, ୟାକୁ ଯଦି ଆମେ ସଲ୍ଭ କରିବା, ପ୍ରଥମେ କ'ଣ ବନ୍ଧନୀକୁ ଧ୍ୟାନ ଦେବା। ବନ୍ଧନୀକୁ ଧ୍ୟାନ ଦେବା ପୂର୍ବରୁ ଆମେ ଆଉ କ'ଣ କରିବା ନା ବାର ଉପରେ ଧ୍ୟାନ ଦେବା, ବୁଝିଲା? ତ ଇଏ ହେଇଗଲା ଆମର 50 minus 30 divided by 10 plus 8 minus 5। ପ୍ରଥମେ ଆମେ ବାରଟିକୁ ସଲ୍ଭ କରିବା, କେତେ ହେଇଯିବ ପିଲାମାନେ? ବାରଟିକୁ ସଲ୍ଭ କଲେ ପ୍ଲସ୍ 1, ବୁଝିଲା? ତ ଏଇଟା ହେଇଗଲା ଆପଣ କେତେ? ସେକେଣ୍ଡ ଷ୍ଟେପ୍ ବା ଦ୍ୱିତୀୟ ସୋପାନ। ସେକେଣ୍ଡ ଷ୍ଟେପ୍ ବା ଦ୍ୱିତୀୟ ସୋପାନ ହେଇଗଲା। ତ ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର, ବୁଝିହେଲା? ଇଏ 5 ପ୍ଲସ୍ 1 ହେଉଛି, 5 ପ୍ଲସ୍ 1 ଦେଇଛି, ତ ସି ହେଇଯିବ ଆମର ସଠିକ୍ ଆନ୍ସର, ବୁଝିପାରିଲେ? ନେକ୍ସଟ ଆମେ ଯିବା ନେକ୍ସଟ ନମ୍ବରକୁ। ଦେଖ, 99 ନମ୍ବର କ'ଣ ଦେଇଛି? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ, ବୁଝିଲା? ଏଇଟା କେଉଁ ପଦ୍ଧତି ପିଲାମାନେ? ଏଇଟା ମନେ ରଖ, ଏଇ ପଦ୍ଧତିକୁ କୁହାଯାଏ ୟୁକ୍ଲିଡୀୟ, ବୁଝିଲା? ୟୁକ୍ଲିଡୀୟ ପଦ୍ଧତି କୁହାଯାଏ ବା ୟୁକ୍ଲିଡିଆନ ମେଥଡ଼, ବୁଝିଲା? ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖିବା। ଦେଖ ପିଲାମାନେ, ଗୋଟିଏ ଦ୍ରବ୍ୟର ଲିଖିତ ମୂଲ୍ୟ ଉପରେ କେତେ ଅଛି ପିଲାମାନେ? ଲିଖିତ ମୂଲ୍ୟ ଉପରେ 33.1/3%ର ରିହାତି ଦେଲା ପରେ ବିକ୍ରି ମୂଲ୍ୟ କେତେ ହେଇଯାଉଛି ନା 96 ହେଇଯାଉଛି, ବୁଝିଲା? ତେବେ ଦ୍ରବ୍ୟଟିର ଲିଖିତ ମୂଲ୍ୟ କେତେ ଟଙ୍କା ବୋଲିକି ସେ ପଚାରିଛି। ଅତି ସହଜ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ମୁଁ ଆରପଟେ ସଲ୍ଭ କରୁଛି, ଠିକ୍ ଅଛି? ଦେଖ, ମନେକର ଆମେ କ'ଣ ଲିଖିତ ମୂଲ୍ୟ ନେବା କେତେ? ଏଇଟା କେତେ ନମ୍ବର ପିଲାମାନେ? 100 ନମ୍ବର, ବୁଝିଲା? 100 ନମ୍ବର ଆମେ ସଲ୍ଭ କରୁଛେ। ମନେକର ଆମେ ଲିଖିତ ମୂଲ୍ୟକୁ ନେବା ଆମେ କ'ଣ ଏକ୍ସ ହେଲା। ତ ଏକ୍ସରେ କେତେ ରିହାତି ବା ଡିସକାଉଣ୍ଟ କେତେ ରହିଛି ନା 33.1/3%ର ରିହାତି ନେଲା। ତ ଦାମ କେତେ ହେଇଯାଉଛି ଆପଣଙ୍କର? ଦାମ ହେଇଯାଉଛି 96 ଟଙ୍କା। ରିହାତି ଦେଲା ପରେ ବା ଡିସକାଉଣ୍ଟ ଦେଲା ପରେ ଏତିକି ହେଇଯାଉଛି, ବୁଝିଲା? 96 ହେଇଯାଉଛି। ତ ପିଲାମାନେ, ଏକ୍ସର 1/3%ଟା କେତେ ହେବ ପିଲାମାନେ? ପ୍ରଥମେ କ'ଣ ଆମେ 33.1/3କୁ ଯଦି ଆମେ ସଲ୍ଭ କରିଦେବା, କେତେ ହେବ ନା 100/3। ଏଇଟା କେମିତି ହେଲା ତ ଜାଣିଥିବେ ଆପଣ, ହଁ ନା ନାଇଁ? ତ 100/3 ହେବ। ତ ଏକ୍ସର 100/3% ସମାନ କେତେ? ଏକ୍ସ ବାଇ 3, ବୁଝିହେଲା? ତ ତେବେ ଆମେ କ'ଣ କରିବା ନା ଯେତେବେଳେ ଲିଖିତ ମୂଲ୍ୟ କେତେ ଥିଲା ନା ଲିଖିତ ମୂଲ୍ୟ ଏକ୍ସ ଥିଲା, ହଁ ନା ନାଇଁ? ଆଉ ଡିସକାଉଣ୍ଟ ପରେ କେତେ ମୂଲ୍ୟ ହେଉଛି ନା ଏକ୍ସ ବାଇ 3 ହେଉଛି, ହେଲା? ଲିଖିତ ମୂଲ୍ୟରୁ ଯେତେବେଳେ ଆମେ ଡିସକାଉଣ୍ଟଟା କାଟିଦେବା, ତାର ଭ୍ୟାଲୁ ହେଇଯାଉଛି କେତେ ପିଲାମାନେ? 96 ଦେଇଛି ଆମକୁ, ହଁ ନା ନାଇଁ? ତ ୟାକୁ ଯଦି ଆମେ ସଲ୍ଭ କରିବା, ଦେଖ, 3 ଯଦି ରହିଲା, 3x minus x equal to 96 ହେବ, ହଁ ନା ନାଇଁ? ତ 3xରୁ ଏକ୍ସ ପଳେଇଗଲେ କେତେ ହେବ ପିଲାମାନେ? 2x by 3 equal to 96, implies that 2x equal to 96 into 3, ବୁଝିଲା? ଦେନ୍ ଆମେ ଦେଖିବା, implies that x equal to 96 into 3 divided by 2, ବୁଝିଲା? ଇଏ ଆପଣଙ୍କର କଟି ଯାଇକି କେତେ ହେଇଗଲା ଆନ୍ସର୍ ନା 48 into 3 ସମାନ 144। ଇଏ ହେଇଗଲା ଆନ୍ସର୍। ଦେଖିବା 144 କେଉଁଠି ଅଛି? 144 ଅଛି କି? ଅଛି ପରା ବିରେ, ହଁ ନା ନାଇଁ? ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିପାରିଲେ ନା ପିଲାମାନେ? ବୁଝିପାରିଲେ? ଯଦି ବୁଝି ନ ପାରୁଛ, ଆଉ ଥରେ ଆପଣ କ'ଣ ପୁଣି ପଛକୁ ଯାଇକି ଆଉ ଥରେ ଦେଖିଦିଅ, ବୁଝିଲା? ଭିଡ଼ିଓକୁ ଆଉ ଥରେ ଦେଖିଦିଅ। ଯଦି ଆମେ ଆଉ ଥରେ ପୁଣି ବୁଝେଇବା, ତ ଭିଡ଼ିଓଟି ଲେନ୍ଦି ହେଇଯିବ। ଦେଖ ପିଲାମାନେ, 101 ନମ୍ବର ଦେଖିବା। ରାମ 3 ଟଙ୍କାରେ 7ଟି ଲେମ୍ବୁ ଓ ଗୋପାଳ 41ଟି ଲେମ୍ବୁକୁ 19 ଟଙ୍କାରେ କିଣିଲେ।
ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ଯଦି ସେ 3 ଟଙ୍କାରେ 7ଟି ଲେମ୍ବୁ କିଣୁଛି ଆଉ ସେ 19 ଟଙ୍କାରେ 41ଟି ଲେମ୍ବୁ କିଣୁଛି, ତ ରାମ ଶସ୍ତାରେ କିଣିଲା ନା ଗୋପାଳ ଶସ୍ତାରେ କିଣିଲା ନା ଉଭୟ ସମାନ ଦାମରେ କିଣିଲେ କିମ୍ବା ଏଥିମଧ୍ୟରୁ କୌଣସିଟି ନୁହେଁ? ଯେଉଁ ଅପସନ୍ ତିନିଟି ଦେଇଛି, ଏଥିମଧ୍ୟରୁ କୌଣସିଟି ନୁହେଁ। ଦେଖ ପିଲାମାନେ, ଆରପଟେ ଆମେ ସଲ୍ଭ କରିବା, ବୁଝିଲା? ଦେଖ, ଏଇଠି ମୁଁ କରିଦେଉଛି ଆପଣଙ୍କର। ଇଏ ହେଇଗଲା ଆପଣଙ୍କର 101 ନମ୍ବର, ବୁଝିଲା? ରାମ କେତୋଟି କିଣୁଛି ପିଲାମାନେ? ରାମ 7ଟା ଲେମ୍ବୁ, ହଁ ନା ନାଇଁ? ରାମ 7ଟା ଲେମ୍ବୁ କିଣୁଛି 3 ଟଙ୍କାରେ। ତ ଗୋଟିଏ ଲେମ୍ବୁର ଦାମ କେତେ ହେଇଗଲା ପିଲାମାନେ? କେତେ ପଡ଼ିଲା ଗୋଟିଏ ଲେମ୍ବୁର ଦାମ? ସେ ଯଦି 3 ଟଙ୍କାରେ 7ଟା ଲେମ୍ବୁ ପାଉଛି, ତ ତେବେ ଗୋଟିଏ ଲେମ୍ବୁର ଦାମ କେତେ ହେଇଗଲା ନା 3/7। ଏ କଟିକି ଆପଣଙ୍କର ହେଇଗଲା କେତେ? 0.42 ଟଙ୍କା ହେଇଗଲା ଗୋଟିଏ ଲେମ୍ବୁର ଦାମ, ବୁଝିଲା? ଦେନ୍ କ'ଣ? ଗୋପାଳ କେତୋଟି ନା 41। 41ଟା ଲେମ୍ବୁ କିଣୁଛି କେତେ ଟଙ୍କାରେ? 19 ଟଙ୍କାରେ, ହଁ ନାଇଁ? ସେଇଠି ଗୋଟିଏ ଲେମ୍ବୁର ଦାମ କେତେ ହେଇଯାଉଛି ନା ଆପଣଙ୍କର 19/41। ଇଏ କଟିକି ହେଇଗଲା ଆପଣଙ୍କର 0.46 ହେଇଯାଉଛି, ବୁଝିଲେ? ତ ରାମ ପାଇଁ ଗୋଟିଏ ଲେମ୍ବୁର ଦାମ ପଡ଼ୁଛି 42 ପଇସା ଆଉ ଗୋପାଳ ପାଇଁ ଗୋଟିଏ ଲେମ୍ବୁର ଦାମ ପଡ଼ୁଛି 46 ପଇସା। ତ ପିଲାମାନେ, କିଏ ଶସ୍ତାରେ ପାଇଗଲା? କିଏ ଶସ୍ତାରେ ପାଇଲା? ନିଜେ କୁହ, କମେଣ୍ଟରେ କୁହ। ରାମ ନିହାତି ଭାବରେ, ହଁ ନା ନାଇଁ? ତେବେ ରାମ ଶସ୍ତାରେ କିଣିଲା ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। 101ର ଏ ଅପସନ୍ ହେଇଗଲା ଆପଣଙ୍କର ସଠିକ୍। ବୁଝିପାରିଲେ? ଅତି ଇଜି କ୍ୱେଶ୍ଚିନ୍ ଥିଲା। ତାପରେ ଦେଖିବା 102 ନମ୍ବର କ'ଣ ପିଲାମାନେ? କ'ଣ ଦେଇଛି? 3a equal to 5b ଏବଂ 4b equal to 4c ହୁଏ, ତେବେ ଏ ଅନୁପାତ ସି କେତେ ହେବ ବୋଲିକି ସେ କହିଛି, ବୁଝିଲା? ତ ପିଲାମାନେ, ଏଠି ଆମେ ସଲ୍ଭ କରିବା କ'ଣ? ଯଦି ଏତିକି ହେଉଛି 3a equal to 5b ହେଉଛି ଏବଂ 4b equal to 6c ହେଉଛି, ତେବେ ଆମେ ଏ ଅନୁପାତ ସି ଆମକୁ ମାଗିଛି, ହଁ ନାଇଁ? ଯଦି ଏ ଇକ୍ୱାଲ୍ ଟୁ ବି ହେଉଛି ଆଉ ବି ଇକ୍ୱାଲ୍ ଟୁ ସି ହେଉଛି, ତେବେ ଆମେ ଏ ଇକ୍ୱାଲ୍ ଟୁ ସି ଲେଖିପାରିବା ନା ନାହିଁ ପିଲାମାନେ? ଏ ଇକ୍ୱାଲ୍ ଟୁ ସି ଲେଖିପାରିବା ନା ନାହିଁ? କାରଣ ଏ ଯଦି ବି ମଧ୍ୟ ସମାନ ହେଉଛି ଆଉ ବି ଯଦି ସି ସହିତ ସମାନ ହେଉଛି, ଏ ସହିତ ସି ମଧ୍ୟ ସମାନ ହେବ। ଏଇ ଲଜିକ୍ ଥ୍ରୁରୁ ହେଇପାରିବ। ତେବେ ବି ଟର୍ମକୁ ଆମେ ଯଦି ସମାନ କରିବା ପାଇଁ ଚାହିଁବା ପିଲାମାନେ, ତ ଦୁଇ ପଟେ ଆମେ କ'ଣ ଯଥାକ୍ରମେ 4 ଆଉ 5କୁ ଗୁଣନ କରିବା, ବୁଝିଲା? ଯଦି ବି ଟର୍ମକୁ ଆମେ ସମାନ କରିବା, ତେବେ ଏପଟେ 4କୁ ଗୁଣନ କରିବା, ଏପଟେ 5କୁ ଗୁଣନ କରିବା, ବୁଝିଲା? ପ୍ରଥମ ଟର୍ମରେ ଯଦି ଆମେ 4 ଗୁଣନ କରିବା, କ'ଣ ହେବ ନା 12a equal to 20b। ଠିକ୍ ସେହିପରି and 20b equal to 30c ହେଇଯିବ, ହଁ ନା ନାଇଁ? ତ implies that 12a equal to 30c ଆମେ ଲେଖିପାରିବା, ହଁ ନା ନାଇଁ? ଏ ଅନୁପାତ ସି ବା a divided by c equal to 30 divided by 12, ବୁଝିଲା? ତ ଇଏ ପିଲାମାନେ 6ରେ କଟିଯିବ। 6ରେ କଟିକି ଆମର ହେଇଯାଉଛି କେତେ? 6 ପଞ୍ଚା 30, 6 ଦୁଣେ 12। ତ 5:2 ଅଛି କି ଅପସନ୍ରେ? ଅଛି, 5:2 ଅଛି। ନିହାତି ଭାବରେ 5:2 ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିହେଲା? ଦେନ୍ ଆମେ ନେକ୍ସଟ 103 ନମ୍ବରକୁ ଯିବା। ଦେଖ ପିଲାମାନେ, 103 ନମ୍ବର ଗୋଟେ ଚିତ୍ର ଦେଇଛି, ବୁଝିଲା? ଦତ୍ତ ଚିତ୍ରରେ ଏଠି ପିଲାମାନେ କିଛି ଗଡ଼ବଡ଼ ଥିଲା, ସେଥିପାଇଁ ମୁଁ ଆଉଥରେ ଡ୍ର କରିଦେଇଛି ଆପଣଙ୍କ ପାଇଁ, ବୁଝିଲା? ବୁଝିବା ପାଇଁ ସୁବିଧା ହେବ। ଦତ୍ତ ଚିତ୍ରରେ ଏଇଟା ପିଲାମାନେ ଇ ବିନ୍ଦୁ, ଏଇଟା ସି ବିନ୍ଦୁ, ହଁ ନା ନାଇଁ? ଇ ସି କାହା ସହିତ ପାରାଲାଲ ହେଇକି ରହୁଛି ପିଲାମାନେ? ଏ ବି ସହିତ, ବୁଝିଲା? ଏ ବି ସହିତ ପାରାଲାଲ ହେଇକି ରହୁଛି, ଠିକ ଅଛି। ଆଉ କ'ଣ ପିଲାମାନେ, କ'ଣ କୋଉଟା ଦେଇଛି ନା ECD, ବୁଝିଲା? ଏଇ କୋଣର ପରିମାଣ କେତେ ଦେଇଛି ନା 70 ଡିଗ୍ରୀ, ବୁଝିଲା? କୋଣ ECD ଆମର ଦେଇଛି 70 ଡିଗ୍ରୀ। ଆଉ କ'ଣ ଦେଇଛି? କୋଣ BDO ଦେଲା ଆମକୁ 20 ଡିଗ୍ରୀ। କୋଉଟା ପିଲାମାନେ? ଏଇଟା ବି, ଏଇଟା ଡି ଏବଂ ଓ ଏଇଟା। ତ ଏଇ କୋଣ ଦେଲା ଆମର 20 ଡିଗ୍ରୀ, ହଁ ନା ନାଇଁ? କିନ୍ତୁ ଆମକୁ କୋଉଟା ମାଗିଛି? OBD, ବୁଝିଲା? ଏଇଟା ଓ, ଏଇ କୋଣଟା ମାଗିଛି ପିଲାମାନେ ଆମକୁ, ବୁଝିଲା? ଏଇ କୋଣଟା OBD କୋଣଟା ଆମକୁ ମାଗିଛି। କେମିତି ଆମେ ନିର୍ଣ୍ଣୟ କରିବା ଦେଖ। ଦେଖ ପିଲାମାନେ, ସର୍ବପ୍ରଥମେ କ'ଣ ହେଉଛି? ଯଦି ଆମେ ଏଇ କୋଣଟି ଦେଇଛି ଆମକୁ, ECD କୋଣଟି ଦେଇଛି। ଯଦି ECD କୋଣ 70 ହେଉଛି, ତେବେ AOD, ବୁଝିପାରିଲେ କୋଉ କୋଣଟା ପିଲାମାନେ? କୋଉ କୋଣର କଥା କହୁଛି ମୁଁ? ଏଇ କୋଣର କଥା, ବୁଝିଲା? ଏଇ କୋଣର କଥା କହୁଛି ମୁଁ, AOD କୋଣ, ବୁଝିଲା? ଏଇ କୋଣର କଥା ମୁଁ କହୁଛି। ଏଇ କୋଣଟା କେତେ ହେଇଯିବ ପିଲାମାନେ?
ଇଏ ମଧ୍ୟ ହେଇଗଲା 70 ଡିଗ୍ରୀ। କାହିଁକି ନା କରେସ୍ପଣ୍ଡିଂ ଆଙ୍ଗେଲ ଇଏ, ବୁଝିହେଲା? ତ ଏଇ କୋଣଟି ଯେତେବେଳେ 70 ଆମେ ପାଇଗଲେ, ଏଇ କୋଣଟି 70 ପାଇଗଲେ, ଠିକ୍ ସେହିପରି ଏଇ କୋଣଟି କେତେ ହେବ? ଏଇ କୋଣଟି କେତେ ହେବ? ଯେହେତୁ ଇଏ ଏହାର ପରିପୂରକ କୋଣ, ହଁ ନା ନାଇଁ? ଏମିତି ଗୋଟେ ଏଙ୍ଗେଲ ଅଛି, ଇଏ ଯଦି ହେଇଗଲାଣି 70, ଏଇପଟ ସାଇଡ଼ଟା କେତେ ହେଇଯିବ? ଏଇ ଟୋଟାଲଟା 180 ପରା, ହଁ ନା ନାଇଁ? ପରିପୂରକ କୋଣ। ତ 180 ମାଇନସ୍ 70 ଆମେ ଯଦି କରିଦେବା, 110 ଆମେ ପାଇଯିବା, ହଁ ନା ନାଇଁ? ତେବେ ଏଇ କୋଣଟି ଆମର 110 ହେଇଯିବ। କେଉଁ କୋଣଟା ନା କୋଣ DOB, ଏଇଟା ଆମେ ପାଇଯିବା 110, ହଁ ନା ନାଇଁ? ଏଇ କୋଣଟା ଆମେ ପାଇଯିବା 110। ତ ଆମେ କ'ଣ ଜାଣିଛେ? ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଆମେ ଏବେ ଦୁଇଟି କୋଣ ପାଇ ସାରିଲେଣି ଅଲରେଡ଼ି, ହଁ ନା ନାଇଁ? ଗୋଟେ କୋଣ ପାଉଛି ଆମେ 110, ପ୍ରଥମରୁ ଆମେ ଗୋଟେ କୋଣ ପାଇଥିଲେ 20, ତ ମିଶିକି କେତେ ହେଇଗଲା ପିଲାମାନେ ନା 130 ଡିଗ୍ରୀ ହେଇଗଲା। ତ ବାକି ଯେଉଁ କୋଣଟା ଆମକୁ ମାଗିଛି, ତାକୁ ଆମେ 180ରୁ ମାଇନସ୍ କରିଦେବା। 180 ମାଇନସ୍ 130 ସମାନ 50 ଡିଗ୍ରୀ। ବୁଝିପାରିଲେ ନା ନାଇଁ? 50 ଡିଗ୍ରୀ କେଉଁଥିରେ ଅଛି କି? କେଉଁ ଅପସନ୍ରେ ଅଛି ପରା? ଏଇଟା ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର, ହଁ ନା ନାଇଁ? ଦେଖ, ଯଦି ଏମିତି ଅଛି, ବୁଝିଲା, ଏଇ କୋଣଟା 70 ହେଲେ ଏ ହେବ 110, ଏଇଟା ପୂର୍ବରୁ 120 ଅଛି, ଏଇଟା ଯଦି 50 ହେଇଯିବ, ଏଇ କୋଣ, ଏଇ କୋଣ, ଏଇ କୋଣ, ତିନି କୋଣର ପରିମାଣ ଆମକୁ ମିଶିକି 180 ହେବା ଦରକାର, ବୁଝିଲା? କରେକ୍ଟ, 50 ନମ୍ବର, 50 ଡିଗ୍ରୀ ଠିକ୍ ହେଇଗଲା ଆପଣ, ହଁ ନା ନାଇଁ? ନେକ୍ସଟ ଆମେ ଦେଖିବା, ଗୋଟିଏ ତ୍ରିଭୁଜ ବହିସ୍ଥ କୋଣ ସଂଖ୍ୟା କେତେ? ବୁଝିଲା? ଗୋଟିଏ ତ୍ରିଭୁଜର କେତୋଟି ବହିସ୍ଥ କୋଣ ହେଇପାରିବ ପିଲାମାନେ? ଦେଖ, ଆମେ ଯଦି ଅଙ୍କନ କରିବା ଏମିତି ଗୋଟେ ତ୍ରିଭୁଜ, ଏହାର କେତୋଟି ବହିସ୍ଥ କୋଣ ହେବ? ୟାକୁ ଯଦି ଆମେ ଏକ୍ସଟେଣ୍ଡ କରିବା ଏପଟେ, ୟାକୁ ଯଦି ଆମେ ଏକ୍ସଟେଣ୍ଡ କରିବା ଏପଟେ, ଦେଖ ପିଲାମାନେ, ଏଇ ବାହୁଟିକୁ ଏକ୍ସଟେଣ୍ଡ କଲେ ଏଇଠି ଗୋଟେ କୋଣ ହେବ, ଏଇଠି ଗୋଟେ କୋଣ ହେବ। ତ ଏଇଠି ଆମେ ପାଇଗଲେ ଦୁଇଟି କୋଣ, ବୁଝିଲା? ଠିକ୍ ସେହିପରି ଏଇ ବାହୁକୁ ମଧ୍ୟ ଏକ୍ସଟେଣ୍ଡ କରିବା, ଏଇଟା ଏକ୍ସଟେଣ୍ଡ କରିବା, ଏଇଠି ମଧ୍ୟ ଦୁଇଟି କୋଣ ପାଇଯିବା। ତାକୁ ମଧ୍ୟ ଏମିତି ଏକ୍ସଟେଣ୍ଡ କରିବା, ଏଇଠି ମଧ୍ୟ ଏକ୍ସଟେଣ୍ଡ କରିବା, ଏଇଠି ମଧ୍ୟ ଦୁଇଟି କୋଣ ପାଇଯିବା। ତ ଟୋଟାଲ ଆମେ 2, 2, 2, ଟୋଟାଲ ଆମେ ପାଇଗଲେ ଛଅଟି କୋଣ। ତ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା କେତେ ପିଲାମାନେ? ଛଅଟି କୋଣ ହେଇଯିବ ଆପଣଙ୍କର ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ, ବୁଝିଲା? ନେକ୍ସଟ ଆମେ 105 ନମ୍ବର ଯିବା। ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନେ ଏକ ସରଳ ରେଖାରେ ରହିଲେ ସେମାନଙ୍କର ଶୀର୍ଷ ବିନ୍ଦୁ ଅଭିନ୍ନ ହେଲେ ପିଲାମାନେ, ବୁଝିଲା, ତ୍ରିଭୁଜ ଗୁଡ଼ିକ କ'ଣ ହେବେ? ସମଭୂମି ବିଶିଷ୍ଟ ହେବେ, ସମକ୍ଷେତ୍ର ବିଶିଷ୍ଟ ହେବେ, ସମ ଉଚ୍ଚତା ବିଶିଷ୍ଟ ହେବେ, ସମ ମଧ୍ୟମା ବିଶିଷ୍ଟ ହେବେ। ପିଲାମାନେ, ଏଇଟା ସପୋଜ କ'ଣ, ଏଇଟା ସପୋଜ ଗୋଟେ ମୁଁ ଏମିତି ଭୂମିରେ ତିନିଟି ସମାନ ଭାବରେ କ'ଣ ଗୋଟିଏ ଭୂମିରେ ତିନିଟି ତ୍ରିଭୁଜ ମୁଁ ଅଙ୍କନ କରିବା ପାଇଁ ଚାହିଁଲି, ବୁଝିଲା? କିନ୍ତୁ ତାଙ୍କର ଶୀର୍ଷବିନ୍ଦୁ ସମାନ ହାଇଟ୍ରେ, ମାନେ କ'ଣ ସମାନରେ ରହିବା ଦରକାର, ବୁଝିଲା? ଶୀର୍ଷବିନ୍ଦୁ ଅଭିନ୍ନ ହେଲେ, ଦେଖ, ଏଇଟା ବି ମଧ୍ୟ ଗୋଟେ ଲାଇନରେ ମୁଁ ଅଙ୍କନ କରିଛି ଶୀର୍ଷବିନ୍ଦୁ ଗୁଡ଼ାକ। ଏବେ ଆମେ ତ୍ରିଭୁଜ ଗୁଡ଼ାକ ଅଙ୍କନ କରିଦେବା, ବୁଝିଲା? ତ୍ରିଭୁଜ ଗୁଡ଼ାକ ମୁଁ ଯେତେବେଳେ ଅଙ୍କନ କରିଦେଲି, ଏଇ ତ୍ରିଭୁଜରେ କ'ଣ ହେବ ନା ପିଲାମାନେ, ଏହାର ଯେଉଁ ଉଚ୍ଚତା, ବୁଝିଲା, ଭୂମି ତ ଗୋଟେ ସରଳ ରେଖାରେ ରହିଛି, ହଁ ନା ନାଇଁ? ଆଉ ଶୀର୍ଷବିନ୍ଦୁ ମଧ୍ୟ ଅଭିନ୍ନ ଅଛି। ତ ଭୂମି ଠାରୁ ଲମ୍ବ ପର୍ଯ୍ୟନ୍ତ ଆମେ ଯେଉଁଟାକୁ କହିବା ଉଚ୍ଚତା, ତ ସମ ଉଚ୍ଚତା ବିଶିଷ୍ଟ ହେଇଯିବେ ସେମାନେ ପିଲାମାନେ, ବୁଝିଲା? ପ୍ରତ୍ୟେକଟି ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେଇଯିବେ। ସି ହେଇଯିବ ଆପଣଙ୍କର ସଠିକ ଆନ୍ସର, ବୁଝିପାରିଲେ? ନେକ୍ସଟ ନମ୍ବର ଯିବା ଆମେ। ଦୁଇଟି ସନ୍ନିହିତ କୋଣର କେତୋଟି ସାଧାରଣ ବାହୁ ଥାଏ? ବୁଝିଲା? ଦେଖ ପିଲାମାନେ, ଏଟା ମୁଁ ଏକ୍ଜାମ୍ପଲ ସହିତ ଆପଣଙ୍କୁ ବୁଝେଇ ଦେଉଛି। ଯଦି ଏଇଟା ଗୋଟେ ବାହୁ ଅଛି, ହେଲା, ଏପଟେ ଗୋଟେ ବାହୁ ମୁଁ ଅଙ୍କନ କଲି, ଏପଟେ ଗୋଟେ ବାହୁ ଅଙ୍କନ କଲି, ବୁଝିହେଲା? ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି ଏବଂ ଇଏ ହେଲା ଓ। ଦେଖ ପିଲାମାନେ, ଏଠି କୋଣ AOB ଆଉ କୋଣ କ'ଣ ଆଉ କୋଣ BOC ହେଉଛନ୍ତି ଏମାନେ ସନ୍ନିହିତ କୋଣ, ବୁଝିହେଲା? ଏମାନେ ପିଲାମାନେ ସନ୍ନିହିତ କୋଣ, ହଁ ନା ନାଇଁ? କୋଣ ଏଇଟା କୋଣ ଆଉ ଏଇ କୋଣ ଦୁଇଟା ସନ୍ନିହିତ କୋଣ। ତ କ'ଣ କହୁଛି? ସାଧାରଣ ବାହୁ ପିଲାମାନେ, ବୁଝିଲା? କମନ ସାଇଡ୍ OB ଏଠି ହେଉଛି ପିଲାମାନେ ଆପଣଙ୍କର ସାଧାରଣ ବାହୁ, ବୁଝିହେଲା? OB ବାହୁଟି ହେଉଛି ସାଧାରଣ ବାହୁ। ଦୁଇ କୋଣ ମଧ୍ୟରେ ଗୋଟିଏ ବାହୁ କମନ ଅଛି, ହଁ ନା ନାଇଁ? ତ କେବଳ ଗୋଟିଏ ମାତ୍ର ଆମର ସାଧାରଣ ବାହୁ ଥାଏ, ବୁଝିଲା? 106 ନମ୍ବର ହେଇଯିବ ଆପଣଙ୍କର ଆନ୍ସର ଏ, ବୁଝିଲା? ଠିକ ଅଛି, କ୍ଲିୟର କନସେପ୍ଟ। ନେକ୍ସଟ ଯିବା 107 ନମ୍ବରକୁ। ଗୋଟିଏ ବୃତ୍ତର ଜ୍ୟା ଓ ତାର ସମ୍ପୃକ୍ତ ଚାପ ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହାଯିବ ପିଲାମାନେ? ପିଲାମାନେ ଦେଖ, ଏଠାରେ ମୁଁ ଗୋଟେ ବୃତ୍ତ ଅଙ୍କନ କରୁଛି। ବୃତ୍ତର ଜ୍ୟା କୋଉଠି ରହିବ? ଏଇଠି ରହିବ, ହଁ ନା ନାଇଁ? ତ ବୃତ୍ତର ଜ୍ୟାକୁ ଲାଗିକି ରହିଥିବା ତାର ଚାପ, ବୁଝିଲା? ତ ଆମେ ଯଦି ଅଲଗା କରିଦେବା କେମିତି ହେବ ପିଲାମାନେ? ଚିତ୍ରଟି ଏମିତି ହେବ, ହଁ ନା ନାଇଁ? ଚିତ୍ରଟି ଏମିତି ହେବ। ତ ଏହାକୁ ଆମେ କ'ଣ କହିବା ନା ପିଲାମାନେ, ଏହାକୁ ଆମେ କହିବା ଗୋଟେ ବୃତ୍ତଖଣ୍ଡ। ବୃତ୍ତ ଖଣ୍ଡ ଆମେ କହିବା ଏହାକୁ, ବୁଝିହେଲା? ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର, ହଁ ନା ନାଇଁ? 107ର ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର।
ତାପରେ ଦେଖିବା ପିଲାମାନେ 108 ନମ୍ବର, ବୁଝିହେଲା? ଏଇଟା ପିଲାମାନେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନମ୍ବର ଆପଣଙ୍କ ପାଇଁ, ବୁଝିହେଲା? ଆଉ ଯେଉଁମାନେ ମଧ୍ୟ ଦେଖିବା ପାଇଁ ଚାହୁଁନା, ତମେ ସ୍କିପ୍ କରିପାରିବ ଏବେ 5 ମିନିଟ୍ ଯାଏଁ, ବୁଝିଲା? ଏଇଟା ବହୁତ ଲେନ୍ଦି ରହିବ ନମ୍ବରଟି, ବୁଝିଲା? ମିନିମମ୍ 5 ମିନିଟ୍ ରହିବ। ଆପଣ ଚାହିଁଲେ ସ୍କିପ୍ କରିପାରିବେ ନେକ୍ସଟ ନମ୍ବର ଦେଖିବା ପାଇଁ। ନହେଲେ ଯେଉଁମାନେ ଇଚ୍ଛୁକ, ଏବେ ଧୈର୍ଯ୍ୟ ସହିତ 5 ମିନିଟ୍ ବସିକି ଦେଖନ୍ତୁ। ଆମେ ନିଶ୍ଚିତ ଭାବରେ ସଲ୍ଭ କରିବା ନମ୍ବରଟି, ବୁଝିଲା? କ୍ୱେଶ୍ଚିନ୍ଟି କ'ଣ ଦେଇଛି ପିଲାମାନେ? ABCD ଗୋଟେ ଟ୍ରାପିଜିୟମ୍ ଦେଇଛି, ବୁଝିଲା? ନିଶ୍ଚିତ ଭାବରେ ଗୋଟେ ଟ୍ରାପିଜିୟମର ଇଏ ରହିଲା AB ଯଦି, ଇଏ ରହିବ ଯଦି CD, ଏ ନିଶ୍ଚିତ ଭାବରେ ପାରାଲାଲ ରହିବେ, ହଁ ନା ନାଇଁ? ଏଇ ଦୁଇଟା ପାରାଲାଲ ରହିବେ। ତ ହୁଏ ତେବେ କ'ଣ କହିଛି ନା, ଏ ମନେକର ABCD ଯଦି ରହିଲା, ବୁଝିଲା? ଦେନ୍ କ'ଣ କହୁଛି? AC ର ସ୍କୋୟାର ପ୍ଲସ୍ BD ର ସ୍କୋୟାର କେତେ, ବୁଝିଲା? ଏଇଟା ସେ ମାଗିଛି। ଏଇଟାକୁ ପିଲାମାନେ ଆମେ ସଲ୍ଭ କରିବା, ବୁଝିଲା? ଏଠି ତ ସ୍ପେସ୍ ହେବନି, ଆମେ ନେକ୍ସଟ ପେଜରେ ଦେଖିବା। ଦେଖ ପିଲାମାନେ, ଆପଣଙ୍କ ପାଇଁ ମୁଁ ଅଲରେଡ଼ି ଚିତ୍ର ଅଙ୍କନ କରିଦେଇଛି। ଆଉ କ୍ୱେଶ୍ଚିନ୍ଟି ଆମକୁ କ'ଣ କହିଛି ନା, AC square plus BD ସ୍କୋୟାରଟେ କେତେ ବୋଲିକି ତାର ଆନ୍ସର୍ଟି ଆମକୁ ମାଗୁଛି ସେ, ବୁଝିଲା? ତ ସର୍ବପ୍ରଥମେ ଆମେ କ'ଣ କରିବା ନା, ଦେଖ, ପ୍ରଥମେ ପିଲାମାନେ ତ୍ରିଭୁଜ କେଉଁଥିରେ AEC, କେଉଁଟା ପିଲାମାନେ? ଇଏ ହେଇଗଲା ଆପଣଙ୍କର ଏ, ଇଏ ହେଇଗଲା ଇ ଏବଂ ଇଏ ହେଇଗଲା ସି, ବୁଝିଲା? ଏଇ ତ୍ରିଭୁଜଟି ଆମେ ଦେଖିବା। ଏଇ ତ୍ରିଭୁଜରେ ଆମର ଏସିର ସ୍କୋୟାର କ'ଣ ପିଲାମାନେ? ପିଥାଗୋରସ ସୂତ୍ର ଏଠି ପକେଇବା। ଏସିର ସ୍କୋୟାର ସମାନ କ'ଣ? ଏଇର ସ୍କୋୟାର ପ୍ଲସ୍ ଇସି ବା ଭୂମିର ସ୍କୋୟାର, ହଁ ନା ନାଇଁ? ଆଉ ତ୍ରିଭୁଜ BFD, BFD ରେ କ'ଣ? BFD ରେ କୋଉଟା ହେବ ପିଲାମାନେ? BD ର ସ୍କୋୟାର ସମାନ କାହାକୁ ଆମେ ପାଇବା? BF ର ସ୍କୋୟାର ପ୍ଲସ୍ FD ର ସ୍କୋୟାର ପାଇବା ନା ନାହିଁ? ହଁ ନା ନାହିଁ? ନିଜେ ଆପଣ ଚିତ୍ର ଦେଖିକି ଦେଖନ୍ତୁ। ଆଉ ଏହା ସହିତ ପିଲାମାନେ ଆଉ ଆମେ କ'ଣ କରିବା? ଏଠି ଯେଉଁ ଅଛି AED ତ୍ରିଭୁଜ ଆଉ BFC ତ୍ରିଭୁଜ ଯେଉଁ ଅଛି, ତାର ମଧ୍ୟ ଆମେ ବାହାର କରିଦେବା। କ'ଣ? AD ଆଉ BC ଦୁଇଟା ବାହାର କରିଦେବା, ବୁଝିହେଲା? ତ ତ୍ରିଭୁଜ AED ରେ AD ର ସ୍କୋୟାର ସମାନ AE ର ସ୍କୋୟାର ପ୍ଲସ୍ ED ର ସ୍କୋୟାର ହେବ, ହଁ ନା ନାଇଁ? ଯଦି ଏଇଠୁ ଆମେ କାଢ଼ିବା କାହାକୁ? ଏଇକୁ ଯଦି ଆମେ କାଢ଼ିବା, ଏଇର ସ୍କୋୟାର ସମାନ AD ର ସ୍କୋୟାର ମାଇନସ୍ ED ର ସ୍କୋୟାର ହେଇଯିବ ଆପଣଙ୍କର, ହଁ ନା ନାଇଁ? ଇଏ ରହିଲା ଗୋଟେ। ନେକ୍ସଟ ତ୍ରିଭୁଜ ଆମେ ଦେଖିବା। ତ୍ରିଭୁଜ BFC ରେ କାହାର ପିଲାମାନେ? BC ର ସ୍କୋୟାର ଇକ୍ୱାଲ ଟୁ BF ର ସ୍କୋୟାର ପ୍ଲସ୍ FC ର ସ୍କୋୟାର ହେବ, ହଁ ନା ନାଇଁ? ଯଦି ଆମେ BF ର ସ୍କୋୟାର ଏଠି କାଢ଼ିବା, ତ କ'ଣ ହେଇଯିବ ନା BC ର ସ୍କୋୟାର ମାଇନସ୍ FC ର ସ୍କୋୟାର, ବୁଝିଲା? ଏଇଠୁ ଧ୍ୟାନ ଦେଇକି ଦେଖ ପିଲାମାନେ, ଆମେ କ'ଣ AC ର ସ୍କୋୟାର ପାଇଗଲେ, BD ର ସ୍କୋୟାର ପାଇଗଲେ, ତା ସହିତ ଏଇ ର ସ୍କୋୟାର ମଧ୍ୟ ପାଇଗଲେ ଆଉ BF ର ସ୍କୋୟାର ମଧ୍ୟ ପାଇଗଲେ, ବୁଝିଲା? ଏବେ ଦେଖ, ମୁଁ କେଉଁ କେଉଁ ଷ୍ଟେପ୍ କରୁଛି, ସେ ଅନୁସାରେ ଆପଣ ମୋତେ ଫଲୋ କରି କରି ଯାଆନ୍ତୁ, ବୁଝିଲା? ଆମର କ'ଣ ଦେଇଛି ନା AC ର ସ୍କୋୟାର ପ୍ଲସ୍ BD ର ସ୍କୋୟାର, ହଁ ନାଇଁ? AC ର ସ୍କୋୟାର ପ୍ଲସ୍ BD ର ସ୍କୋୟାର ହେଇଗଲେ ଆପଣ କ'ଣ ହେଇଯିବ? ଖାଲି ଭ୍ୟାଲୁ କେବଳ ପୁଟ୍ କରିଦିଅ, ବୁଝିଲା? ଏସିର ଯାହା ଦେଇଛି ଏବଂ ବିଡ଼ିର ଯାହା ଦେଇଛି, ଆପଣ କେବଳ ପୁଟ୍ କରିଦିଅନ୍ତୁ। ତ କ'ଣ ହେଇଗଲା ଇଏ? ଏଇର ସ୍କୋୟାର ପ୍ଲସ୍ ଇସିର ସ୍କୋୟାର, ହଁ ନା ନାଇଁ, ପ୍ଲସ୍ ବିଏଫ୍ର ସ୍କୋୟାର ପ୍ଲସ୍ ଏଫ୍ଡିର ସ୍କୋୟାର, ବୁଝିଲା? ଏଇଠି ଯେଉଁ ଯେଉଁ ଭ୍ୟାଲୁ ଗୁଡ଼ାକ ଅଛି, ସେଇଟା କେବଳ ମୁଁ ଲେଖିଦେଲି। ଦେନ୍ ଆମେ କ'ଣ କରିବା? ଦେନ୍ ଆମେ ଦେଖିବା ଏଇ ପିଲାମାନେ ଦେଖ, ଏଇର ସ୍କୋୟାରର ଆମେ ପାଇଛେ ଏଠି, ବୁଝିଲା? ଏଇର ଆମେ ପାଇଛେ, ଆଉ କାହାର ପାଇଛେ ନା ବିଏଫ୍ର ପାଇଛେ, ବିଏଫ୍ର ସ୍କୋୟାର, ହଁ ନା ନାଇଁ? ତାକୁ ମଧ୍ୟ ଆମେ ପୁଟ୍ କରିଦେବା ଏଠି, ବୁଝିଲା? ତ ଏଇର ଭ୍ୟାଲୁ କ'ଣ ରହିଛି ନା ଏଇର ଭ୍ୟାଲୁ ରହିଛି ଆମର ଏଡିର ସ୍କୋୟାର ମାଇନସ୍ ଇଡିର ସ୍କୋୟାର, ହଁ ନା ନାଇଁ? ମାଇନସ୍ ଇଡିର ସ୍କୋୟାର। ଏଇଟା ଏହାର ଭ୍ୟାଲୁ ପଳେଇଗଲା, କୋଉଟା? ଏଇର ଭ୍ୟାଲୁ। ଦେନ୍ ପ୍ଲସ୍ ଯାହା ଅଛି ତାହା ଲେଖିଦେବା, ଇସିର ସ୍କୋୟାର। ଦେନ୍ ଆମର ପଳେଇ ଆସିଲା ବିଏଫ୍ର ସ୍କୋୟାର, ବୁଝିଲା? ବିଏଫ୍ର ସ୍କୋୟାରର କ'ଣ ଦେଇଛି ଏଇଟା? ବିସିର ସ୍କୋୟାର ମାଇନସ୍ ଏଫ୍ସିର ସ୍କୋୟାର, ହଁ ନାଇଁ? ତ ଏଠି ଆମେ ଲେଖିଦେବା ପିଲାମାନେ କ'ଣ? ପ୍ଲସ୍ ବିସିର ସ୍କୋୟାର ମାଇନସ୍ ଏଫ୍ସିର ସ୍କୋୟାର, ହଁ ନା ନାଇଁ? ଦେନ୍ ଲାଷ୍ଟରେ ଯେତିକି ଅଛି ସେତିକି ଲେଖିଦେବା।
ପ୍ଲସ୍ FDର ସ୍କୋୟାର। ବୁଝିପାରିଲେ? ଏତିକି ବୁଝିପାରିଲେ ନା ନାଇଁ? ତ ମୁଁ କେବଳ ଭ୍ୟାଲୁ ପୁଟ୍ କରିଛି ପିଲାମାନେ, ବୁଝିହେଲା? ଏଇର ଭ୍ୟାଲୁ ଯେତିକି ଥିଲା, ଏଇର ଭ୍ୟାଲୁ ଏତିକି ଥିଲା, ଏଇଟାକୁ ପୁଟ୍ କଲି। ତାପରେ ଇସି ଥିଲା, ଇସିକୁ ଲେଖିଲି କେବଳ, ହଁ ନା ନାଇଁ? ତାପରେ ବିଏଫ୍ର ଭ୍ୟାଲୁ କେତେ ଅଛି? ଏତିକି ଅଛି, ତାକୁ ପୁଟ୍ କଲି। ଦେନ୍ ଏଫ୍ଡିକୁ ଏଫ୍ଡି ରଖିଲି, ବୁଝିହେଲା? ଦେଖ, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? ଦେଖ ପିଲାମାନେ, ନେକ୍ସଟ ଷ୍ଟେପ୍ରେ ଆମେ କରିବା, ଦେଖ ଏଇଠି କ'ଣ ଅଛି? ଇସି ଅଛି, ହଁ ନା ନାଇଁ? ଇସି ଆଉ କ'ଣ ଅଛି? ଏଫ୍ଡି ଅଛି। ଇସି ଦେଖ ପିଲାମାନେ, ଚିତ୍ର ଦେଖ, ଏଇଠି ଇ ଅଛି ଆଉ ଏଇଠି ସି ଅଛି। ତ ଇସିକୁ ଆମେ ଯଦି ଭାଙ୍ଗିଦେବା କ'ଣ ହେବ ପିଲାମାନେ? EF plus FC ହେବ କି? ନିଶ୍ଚିତ ଭାବରେ ହେବ, ହଁ ନା ନାଇଁ? ତ ଇସି ଜାଗାରେ ଆମେ EF plus FC କରିଦେବା, ବାକିଟା ଯାହା ଅଛି ତାହା ଲେଖିବା, ବୁଝିଲା? ଆଉ ଏଫ୍ଡି ବି ସେମିତି ଭାଙ୍ଗିଦେବା, ଏଇଟା ଏଫ୍ ଅଛି, ଏଇଟା ଡି ଅଛି, ତ EF plus DE, ହଁ ନା ନାଇଁ? ଏଇଟା ପ୍ଲସ୍ ଏଇଟା ସମାନ ଏଇ ହୋଲ୍ଟା, ବୁଝିହେଲା? ସେଇଟାକୁ ମୁଁ ନେକ୍ସଟ ଷ୍ଟେପ୍ରେ ଲେଖିଦେଉଛି, ବୁଝିହେଲା? ଏଡିର ସ୍କୋୟାର ମାଇନସ୍ ଇଡିର ସ୍କୋୟାର ପ୍ଲସ୍ EF plus ଏଫ୍ସିର ସ୍କୋୟାର, ବୁଝିପାରିଲେ? ଦେନ୍ ବିସିର ସ୍କୋୟାର ମାଇନସ୍ ଏଫ୍ସିର ସ୍କୋୟାର, ଏଫ୍ଡିକୁ ଆମେ ଭାଙ୍ଗିଦେଲେ କ'ଣ ହେବ ନା EF plus EF plus ଇଡିର whole square. ଏତିକି ବୁଝିପାରିଲେ ତ? ହଁ ନା ନାଇଁ? ଏତିକି ବୁଝିପାରିଲେ ନା ନାଇଁ? ନେକ୍ସଟ ଷ୍ଟେପ୍ କ'ଣ କରିବା ପିଲାମାନେ, ମୋତେ ଫଲୋ କର। ଦେଖ, ଯେଉଁଟା ବୁଝାଉଛି ଦେଖ, ଏ ହେଇଗଲା, ସଜାଇ ଦେବା ଏବେ, ବୁଝିଲା? ଏବେ ସଜାଇ ଦେବା ସମସ୍ତଙ୍କୁ। ତ ଏଡିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର, ହଁ ନା ନାଇଁ, ମାଇନସ୍ ଇଡିର ସ୍କୋୟାର ମାଇନସ୍ ଏଫ୍ସିର ସ୍କୋୟାର, ବୁଝିଲା? ତାପରେ କ'ଣ ରଖିବା ନା ପ୍ଲସ୍ EF plus ଏଫ୍ସିର ହୋଲ୍ ସ୍କୋୟାର, ହେଲା? ଏଇଟା ଇ ପିଲାମାନେ, ହେଲା, ପ୍ଲସ୍ EF plus ଇଡିର ହୋଲ୍ ସ୍କୋୟାର, ବୁଝିପାରିଲେ? ଦେନ୍ ଆମେ କ'ଣ କରିବା ନା ପିଲାମାନେ, ଆର ହୋଲ୍ ସ୍କୋୟାର ସୂତ୍ର ଆମେ ପକେଇକି ସଲ୍ଭ କରିବା, ବୁଝିଲା? ତ କ'ଣ ରହିଗଲା ଆପଣଙ୍କର ନା ଏଡିର ହୋଲ୍ ସ୍କୋୟାର ପ୍ଲସ୍ ବିସିର ହୋଲ୍ ସ୍କୋୟାର ମାଇନସ୍ ଇଡିର ହୋଲ୍ ସ୍କୋୟାର ମାଇନସ୍ ଏଫ୍ସିର ହୋଲ୍ ସ୍କୋୟାର, ଠିକ୍ ଅଛି? ତ ପିଲାମାନେ, ଏବେ କ'ଣ ଏଇଟା ଯଦି ଏ ହେଲା, ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଠି ଯଦି ଆମେ ପକେଇଦେବା କ'ଣ ହେବ ନା ପିଲାମାନେ, ନା EF ର ହୋଲ୍ ସ୍କୋୟାର ପ୍ଲସ୍ FC ର ହୋଲ୍ ସ୍କୋୟାର, ହଁ ନାଇଁ, ପ୍ଲସ୍ 2 EF FC, 2AB, ହଁ ନା ନାଇଁ? ତାପରେ ଆମେ ପ୍ଲସ୍ ଦେଇକି କ'ଣ ଲେଖିବା? ଏହାର ହୋଲ୍ ସ୍କୋୟାର କରିବା, EF ର ହୋଲ୍ ସ୍କୋୟାର ପ୍ଲସ୍ ED ର whole square plus 2 EF ED। ଏତିକି ବୁଝିପାରିଲେ, ହଁ ନା ନାଇଁ? ତ ପିଲାମାନେ, ଏଠି କ'ଣ ହେଇଗଲା ଦେଖ, minus ED square plus ED square କଟିଯିବ, minus FC square plus FC square ମଧ୍ୟ କଟିଗଲା, ହଁ ନା ନାଇଁ? ତ ତାପରେ ନେକ୍ସଟ ଆମେ ଯଦି ଲେଖିବା ପିଲାମାନେ କ'ଣ ହେବ? AD square plus BC square plus EF square, ହଁ ନା ନାଇଁ, plus EF square plus 2 EF into FC plus 2 EF into ED। ଏତିକି ତ ବୁଝିପାରିଲେ, ହଁ ନା ନାଇଁ? ଦେନ୍ ଆମେ କ'ଣ କରିବା, ଏଠୁ 2 EF କୁ ଆମେ କମନ୍ ନେଇଯିବା, ବୁଝିହେଲା? କେମିତି ହେବ ପିଲାମାନେ ଦେଖ, ଇଏ ହେଇଗଲା AD square plus BC square, 2 EF 2, ଏଇଟା କ'ଣ EF square EF square ଅଛି, ତ ମିଶିଗଲା ପରେ କ'ଣ ହେଇଯିବ ପିଲାମାନେ? 2 EF square ହେଇଯିବ, ହଁ ନା ନାଇଁ? ଦେନ୍ ଆମର ରହିଛି ଯେତିକି ଅଛି ଆମେ ସେତିକି ଏଜ୍ ୟୁଜୁଆଲ୍ ଲେଖିଦେବା, EF into FC plus 2 into EF into ED। ପିଲାମାନେ, ଏବେ ଆପଣଙ୍କୁ ସହଜ ଲାଗିବ, ପାଖେ ପାଖେ ଆସିଲାଣି ଆମର ସଲ୍ୟୁସନକୁ, ବୁଝିହେଲା? କେବଳ ଦେଖିକି ଯାଅ, ଏଡିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ଯେତିକି ଅଛି ସେତିକି ଆମେ ରଖିଦେବା, ହଁ ନା ନାଇଁ?
ଦେନ୍ ଆମର 2EF common ନେଇଯିବା ଏଠୁ, ବୁଝିଲା? 2EF ଆମେ କମନ୍ ନେଇଗଲେ, ବୁଝିଲା? ତ କ'ଣ ହେଇଯିବ ପିଲାମାନେ? ଏଇଟା ଏଇଠୁ 2EF ଗଲା ପରେ କେବଳ EF ରହିଗଲା, ହଁ ନା ନାଇଁ? ଏଇ ଟର୍ମରେ କେବଳ EF ରହିଗଲା। ଏଇ ଟର୍ମରେ କ'ଣ ରହିବ? 2EF ଯାଇ ସାରିଲା ପରେ ପ୍ଲସ୍ FC ରହିଗଲା, ହଁ ନା ନାଇଁ? ଆଉ 2EF ଗଲା ପରେ ପ୍ଲସ୍ ED ଏଇ ଟର୍ମରେ ରହିଗଲା। ବୁଝିହେଲା ଏତିକି, ହଁ ନା ନାଇଁ? କମନ୍ ଯାଇ ସାରିଲା ପରେ ଦେନ୍ ପିଲାମାନେ ଦେଖ, ଏବେ ଦେଖ ପିଲାମାନେ, ଆମର ଚିତ୍ର ଏଇଟା ଥିଲା, ହଁ ନା ନାଇଁ? ଚିତ୍ର ଏବେ ମୁଁ ଆଉଥରେ ଆପଣଙ୍କ ପାଇଁ ଏଠି ଡ୍ର କରିଦେଇଛି, ନେକ୍ସଟ ଷ୍ଟେପ୍କୁ ସଲ୍ଭ କରିବାରେ ସୁବିଧା ହେବ ବୋଲିକି, ବୁଝିଲା? ଦେନ୍ ଯାହା ଅଛି ଆମେ ତାହା ଲେଖିଦେବା, AD square plus BC square, ହଁ ନା ନାଇଁ? ପ୍ଲସ୍ ପିଲାମାନେ, EF ଜାଗାରେ ଆମେ ଆଉ କ'ଣ ଲେଖିପାରିବା କୁହ? ଚିତ୍ର ଦେଖିକି କୁହ, EF ଜାଗାରେ ଆଉ ଆମେ କ'ଣ ଲେଖିପାରିବା? EF କେଉଁଟା ପିଲାମାନେ? ଏଇଟା, ଏଇଠୁ ଏଇ ପଏଣ୍ଟଠୁ ଏଇ ପର୍ଯ୍ୟନ୍ତ, ହଁ ନା ନାଇଁ? ଇଏ ହେଉଛି EF। EF ସାଙ୍ଗରେ AB ସମାନ ହେବ କି? ନିଶ୍ଚିତ ଭାବରେ ହେବ। AB ସମାନ EF, ହଁ ନା ନାଇଁ? ତ ଇଏ ହେଇଗଲା 2AB, ବୁଝିହେଲା ପିଲାମାନେ? ଦେନ୍ ଆମର କ'ଣ ରହୁଛି? EF plus FC plus ED, ଠିକ୍ ଅଛି। ଦେଖ, EF କେଉଁଠି ପିଲାମାନେ? ଏଇଠୁ ଇ ପଏଣ୍ଟ ଟୁ ଏଇଟା EF, ତା ସହିତ କ'ଣ ପ୍ଲସ୍ ହେଇଛି ନା FC। FC କେଉଁଠି? ଏଇଟା F ଏବଂ ଏଇଟା C, ୟା ସହିତ ଏଇଟା ମିଶିଛି। ଦେନ୍ କ'ଣ ED। E କେଉଁଠି ପିଲାମାନେ? ଏଇଟା ରହିଲା E, ଏଇଟା D, ତ ଏଇଟା ପିଲାମାନେ ହେଲା। ତ ଏଇ ଟୋଟାଲଟାକୁ ଆମେ କହିପାରିବା କି ଏଇ ତିନୋଟା ଯେଉଁ ମିଶିଛି, ଇଏ ମିଶିଛି ପ୍ଲସ୍ ଇଏ ମିଶିଛି ପ୍ଲସ୍ ଇଏ ମିଶିଛି, ତ ଏଇ ଟୋଟାଲଟା କ'ଣ ହେଇଯିବ ପିଲାମାନେ? ଇଏ ଲାଷ୍ଟ ହେଇଗଲା C, ଇଏ ହେଇଗଲା D, ତ CD ହେଇଗଲା। ତ ଏଇ ତିନିଟା ମିଶି ସାରିଲା ପରେ ଆମେ ୟାକୁ CD ଲେଖିପାରିବା କି? ଇଣ୍ଟୁ CD ଆମେ ନିଶ୍ଚିତ ଭାବରେ ଲେଖିପାରିବା, ବୁଝିଲା? ତ ୟାକୁ ଯଦି ଆମେ ପିଲାମାନେ ଆରେଞ୍ଜ କରିଦେବା ଆଉ ଟିକେ, କ'ଣ ହେଇଯିବ ନା BC ର ସ୍କୋୟାର ପ୍ଲସ୍ AD ର square plus 2AB into CD, ବୁଝିଲା? ଏଇଟା ପିଲାମାନେ ଅପସନ୍ରେ ଅଛି କି ଦେଖ ତ, ଅପସନ୍ରେ ଏଇଟା ଅଛି କି? BC ର ସ୍କୋୟାର ପ୍ଲସ୍ AD ର ସ୍କୋୟାର, ଠିକ୍ ଅଛି, ପ୍ଲସ୍ 2AB plus CD। ଦେଖ ପିଲାମାନେ, BC ର ସ୍କୋୟାର ପ୍ଲସ୍ AD ର square plus 2AB plus CD, option D ରେ ଅଛି, ବୁଝିଲା? Option D is the correct answer, ବୁଝିଲା ପିଲାମାନେ? ଟିକେ ଟାଇମ୍ ଲାଗିଲା, କିନ୍ତୁ ଆମେ ନିଶ୍ଚିତ ଭାବରେ ବୁଝିପାରିଲେ। ଯେଉଁଠି ବି ଆପଣ ଯଦି ବୁଝି ନ ପାରୁଛନ୍ତି, ଆଉ ଥରେ ପୁଣି ଆପଣ ଆଉ ଥରେ ପୁଣି ପଛକୁ ଘୁଞ୍ଚିକି ଆଉ ଥରେ ଦେଖି ନିଅନ୍ତୁ, ବୁଝିହେଲା? ଦେନ୍ ଆମେ ନେକ୍ସଟ ନମ୍ବର ଯିବା। ପାଞ୍ଚଟି ଅସମାନ୍ତର ସରଳ ରେଖା ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିପାରିବେ? ବୁଝିଲା? ଏହାର ପ୍ରପର ସୂତ୍ର କ'ଣ ରହୁଛି ଆମେ ପଢ଼ିଥିଲେ ନା ନାଇଁ? NCP ଆମେ ପଢ଼ିଥିଲେ। ଏହାର ସୂତ୍ର ପିଲାମାନେ କ'ଣ? ଏନ୍ ର ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ପି ର ଫ୍ୟାକ୍ଟୋରିଆଲ ଇଣ୍ଟୁ ଏନ୍ ମାଇନସ୍ ପି ର ଫ୍ୟାକ୍ଟୋରିଆଲ, ହଁ ନା ନାଇଁ? ତ ଏଇଠି ପିଲାମାନେ ଏନ୍ କେତେ? ଏନ୍ ହେଇଯାଉଛି 5। ତ 5 ର ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ ପି ର କ'ଣ ପିଲାମାନେ? ପି ରହୁଛି 2 ପିଲାମାନେ, ବୁଝିଲା? କାରଣ 2 କାହିଁକି ଲେଖିଲି ମୁଁ? ପି ର ଭ୍ୟାଲୁ 2 କାହିଁକି ହେଲା ଜାଣିଛ ନା? ଯଦି ଆମେ ଦୁଇଟି ଯଦି ଆମେ ରେଖାଖଣ୍ଡକୁ ନେବା, ସରଳ ରେଖାକୁ ନେବା, ତେବେ ଯାଇକି ଆମେ ଗୋଟେ ପଏଣ୍ଟ ପାଇପାରିବା, ବୁଝିହେଲା? ଗୋଟେ ପଏଣ୍ଟ ଆମେ କେମିତି ପାଇବା? ଯଦି ଆମେ ଦୁଇଟି ନେବା। ତ ସେଥିପାଇଁ 2 ହେଇଗଲା ଆପଣଙ୍କର ପି ଏଠି 2ର ଫ୍ୟାକ୍ଟୋରିଆଲ 5 ମାଇନସ୍ 2ର ଫ୍ୟାକ୍ଟୋରିଆଲ, ବୁଝିହେଲା? ତ ପିଲାମାନେ କ'ଣ ଏଠି ଆମେ ଲେଖିବା? 5ର ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ 2ର ଫ୍ୟାକ୍ଟୋରିଆଲ ଇଣ୍ଟୁ 3ର ଫ୍ୟାକ୍ଟୋରିଆଲ, ବୁଝିହେଲା? ତ 5ର ଫ୍ୟାକ୍ଟୋରିଆଲ କ'ଣ ହେବ? 5 ଇଣ୍ଟୁ 4 ଇଣ୍ଟୁ ଆମେ ଯଦି 3ର ଫ୍ୟାକ୍ଟୋରିଆଲରେ ରଖିଦେବା, କିଛି ପ୍ରୋବ୍ଲେମ୍ ଅଛି କି? ପ୍ରୋବ୍ଲେମ୍ ନାହିଁ। ଦେନ୍ 2ର ଫ୍ୟାକ୍ଟୋରିଆଲ କେତେ ହେବ? 2 ଇଣ୍ଟୁ 1 ଇଣ୍ଟୁ 3ର ଫ୍ୟାକ୍ଟୋରିଆଲକୁ 3ର ଫ୍ୟାକ୍ଟୋରିଆଲ ଆମେ ରଖିବା, ବୁଝିହେଲା? 3ର ଫ୍ୟାକ୍ଟୋରିଆଲକୁ 3ର ଫ୍ୟାକ୍ଟୋରିଆଲ ରଖିବା। 3 3 ଫ୍ୟାକ୍ଟୋରିଆଲ କଟିଗଲା। ଦେନ୍ 2କୁ ଆମେ ଯଦି କଟିଦେବା, 2 ଇଣ୍ଟୁ 2, ତ 5 ଇଣ୍ଟୁ 2 ସମାନ 10, ବୁଝିଲା? ତ ଏଠି ଆପଣଙ୍କର ଆନ୍ସରଟି ହେଇଗଲା ପିଲାମାନେ ଆମର 10, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର, ବୁଝିଲା? ପାଞ୍ଚଟି ଅସମାନ୍ତର ସରଳରେଖା ପରସ୍ପରକୁ 10ଟା ବିନ୍ଦୁରେ ଛେଦ କରିପାରିବେ, ବୁଝିହେଲା? 110 ନମ୍ବର ଯିବା। ନିମ୍ନଲିଖିତ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟିର ପ୍ରତିସମ ଅକ୍ଷ ନାହିଁ? ବୁଝିଲା ପିଲାମାନେ? ଗୋଟିଏ ଆୟତ ଚିତ୍ର ଅଛି ଏମିତି, ଏହାର ପ୍ରତିସମ ଅକ୍ଷ କ'ଣ? ଯଦି ଆମେ ମଝାରୁ ଦୁଇଥର ଏମିତି ଗୋଟେ ଭାଗ କରିନେବା, ତ ଇଏ ଉପର ଚିତ୍ର ମଧ୍ୟ ତଳ ଚିତ୍ର ସହିତ ସମାନ ଅଛି, କିମ୍ବା ଆମେ ଯଦି ଏପଟୁ ମଧ୍ୟ ଦେବା, ଏଇ ଚିତ୍ର ମଧ୍ୟ ଏଠି ସମାନ ଅଛି। ଆୟତ ଚିତ୍ର ରହୁଛି। ଆମେ ଯଦି ବୃତ୍ତ ଦେଖିବା, ବୃତ୍ତରେ ମଧ୍ୟ ରହୁଛି, ହଁ ନା ନାଇଁ? ସାମୁଦ୍ରିକ ଚିତ୍ରରେ ମଧ୍ୟ ରହିବ। କିନ୍ତୁ ବିଷମବାହୁ ତ୍ରିଭୁଜ ଯେଉଁ ଦେଇଛି, ମନେକର ସପୋଜ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ ମୁଁ କଲି, ହେଲା। ଏଇଠି ପ୍ରତିସମ ଅକ୍ଷ କ'ଣ ହେବ କି? ଏଠି ହେବ ନାହିଁ। ତ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର।
ବିଷମବାହୁ ତ୍ରିଭୁଜ। ବୁଝିଲା? ନେକ୍ସଟ ଆମେ 111 ନମ୍ବର ଦେଖିବା ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ପାଠ୍ୟପୁସ୍ତକ ପ୍ରସ୍ତୁତି ନୀତି ଉପରେ ଆଧାରିତ ନୁହେଁ? ବୁଝିଲା? ଯେତେବେଳେ ଆମେ କ'ଣ ଗଣିତ ପାଠ୍ୟପୁସ୍ତକ ତିଆରି କରିବା, ସେଟା କୋଉଟା କେଉଁ ପ୍ରିନ୍ସିପଲକୁ ଫଲୋ କରୁନାହିଁ ବୋଲିକି କହୁଛି। ବୁଝିଲା? ବିଦ୍ୟାର୍ଥୀ କେନ୍ଦ୍ରିକ, ନମନୀୟ ଓ ଦୈନନ୍ଦିନ ଜୀବନ ସମ୍ପର୍କିତ, ଅନ୍ୟାନ୍ୟ ପାଠ୍ୟ ବିଷୟ ସହ ସମନ୍ୱୟ ଆଉ ଅନମନୀୟ ପାଠ୍ୟବସ୍ତୁ। ବୁଝିଲା? ନିଶ୍ଚିତ ଭାବରେ ଆମେ ଯେତେବେଳେ ପାଠ୍ୟପୁସ୍ତକ ତିଆରି କରିବା, ଲର୍ଣ୍ଣର ସେଣ୍ଟର ରହିବ, ହଁ ନା ନାଇଁ? Flexible and related to day to day life ରହିବ ଆଉ correlation with other curricular subject, ହଁ ନା ନାଇଁ? ମ୍ୟାଥ୍ ସହିତ ଆମର ସାଇନ୍ସ ଲିଙ୍କ ରହିବ, ସାଇନ୍ସ ସହିତ ଇଭିଏସ୍ ଲିଙ୍କ ରହିବ, ଇଭିଏସ୍ ସହିତ ଏମିତି ଆମର ପ୍ରତ୍ୟେକଟି ଲିଙ୍କ ରହିବ। କିନ୍ତୁ କ'ଣ ପିଲାମାନେ, ଇନଫ୍ଲେକ୍ସିବୁଲ୍ କଣ୍ଟେକ୍ସଟ ଆମର ରହିବ ନାହିଁ। ତ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ବୁଝିଲା? ଅନମନୀୟ ପାଠ୍ୟବସ୍ତୁ ରହିବ ନାହିଁ ଏଠି। ବୁଝିଲା? ଦେନ୍ 112ରେ କ'ଣ ଦେଇଛି? ଏକ ପରୀକ୍ଷଣ ଯେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥାଏ, ତାହା ସେହି ଉଦ୍ଦେଶ୍ୟର ପରିମାପ କରେ। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ବୁଝିଲା? A test measure that it intends to measure, which quality to the test does it indicate? ବୁଝିଲା? କ'ଣ ହେବ ପିଲାମାନେ ଏହାର ଆନ୍ସର? 112ର ଆନ୍ସର ହେଇଯିବ ଆପଣଙ୍କର ଭ୍ୟାଲିଡିଟି ବା ବୈଧତା। ବୁଝିଲା? ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ପିଲାମାନେ, ଏମିତି କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ 2ରୁ 3 ମାର୍କ ଆପଣମାନେ ପାଇଯିବେ। ବୁଝିଲା? 2ରୁ 3 ମାର୍କସ୍ ଆପଣମାନେ ପାଇଯିବେ ନିହାତି ପର୍ ସେଟ୍ରେ, ପର୍ ଇଭେଣ୍ଟରେ, ସବୁଠି। ଆପଣଙ୍କର ଯେତେବେଳେ ଓଟିଇଟି ପରୀକ୍ଷା ଦେବେ, ହେଲା, 30ଟି କ୍ୱେଶ୍ଚିନ୍ ଭିତରୁ ନିଶ୍ଚିତ ଭାବରେ ଦୁଇ ତିନିଟି ଆପଣ ପାଇଯିବେ। ତ ସେଥିପାଇଁ ୟୁଜାବିଲିଟି, ରିଲାଏବିଲିଟି, ଅବଜେକ୍ଟିଭିଟି ଆଉ ଭ୍ୟାଲିଡିଟି ଏଗୁଡ଼ାକ ଠିକ୍ ଭାବରେ ଦେଖନ୍ତୁ ପିଲାମାନେ। ତ ଭ୍ୟାଲିଡିଟି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ଦେନ୍ 113 ନମ୍ବର ଯିବା। ପ୍ରାଥମିକ ବିଦ୍ୟାଳୟରେ ଗଣିତ ଶିକ୍ଷାଦାନର ପ୍ରାରମ୍ଭିକ ଅବସ୍ଥା ଶିକ୍ଷାର୍ଥୀର କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ? ବୁଝିଲା? ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ସେ ପ୍ରାଇମେରୀ ସ୍କୁଲରେ ଅଛି, ତ ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷାର୍ଥୀର କାହାକୁ ଆମେ ଗୁରୁତ୍ୱ ଦେବା ପିଲାମାନେ? ସଂଖ୍ୟା ପରିଚିତ ଓ ଗଣନ, ସଂଖ୍ୟା ଗୁଣନ ଓ ଭାଗକ୍ରିୟା, ଗାଣିତିକ ସଂକେତର ପ୍ରୟୋଗ, ଉଚ୍ଚତା ଓ ଓଜନର ପରିମାପ। ପିଲାମାନେ, ଉଚ୍ଚତା ଓ ଓଜନ ତ ବିଲକୁଲ ହେବନି, କାରଣ ସେ ପ୍ରାଇମେରୀ ଷ୍ଟେଜରେ ଅଛି, ହଁ ନା ନାଇଁ? ଗାଣିତିକ ସଂକେତର ପ୍ରୟୋଗ ଏଇଟା 3 4 କ୍ଲାସ୍, ମାନେ 4 5ରେ ଏଇଟା ଶିଖୁଛି, ପ୍ଲସ୍ ମାଇନସ୍। ବୁଝିଲା? ଆଉ ଗୁଣନ ଭାଗକ୍ରିୟା ତ ବିଲକୁଲ ନାହିଁ, ଇଏ ମଧ୍ୟ 4 5ରେ ଶିଖୁଛି। ତ କେବଳ ସଂଖ୍ୟା ସହିତ ପରିଚିତ ହେବ ପିଲାମାନେ କ'ଣ? ଛୁଆଟି ଯେତେବେଳେ ପ୍ରାଥମିକ ସ୍ତରରେ ପଢୁଛି, ତେବେ ସେ କ'ଣ ସଂଖ୍ୟା ସହିତ ପରିଚିତ ହେବ, ଗଣନ ମାନେ 1ରୁ 100 ପର୍ଯ୍ୟନ୍ତ, 1ରୁ ଏମିତି ସେ ଗଣିବା ଶିଖିବ। ବୁଝିହେଲା? ତ 113ର ଏ ହେଇଗଲା ସଠିକ୍ ଆନ୍ସର। 114 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତାର ସୂଚକ? ବୁଝିଲା? ଏ ଅଛି ଗାଣିତିକ ଲିଖନ, ଗାଣିତିକ ସମସ୍ୟାର ବିଶ୍ଳେଷଣ, ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ରୂପାନ୍ତରଣ ଆଉ ଡିରେ ଅଛି ଗାଣିତିକ ସମାଧାନ ପ୍ରକ୍ରିୟାରେ ତ୍ରୁଟି ନିର୍ଣ୍ଣୟ ଓ ସଂଶୋଧନ। ବୁଝିଲା ପିଲାମାନେ? କ'ଣ ହେଇଯିବ ଆନ୍ସର ଏହାର? ଗାଣିତିକ ସମସ୍ୟାର ବିଶ୍ଳେଷଣ। ବୁଝିହେଲା? ଆମେ ଯେତେବେଳେ ଆନାଲାଇଜ କରିପାରିବା ଗୋଟେ ପ୍ରୋବ୍ଲେମର, ସେଇ ସମୟରେ ଆମେ ଯାଇକି ସେଇଟାକୁ ମଧ୍ୟ ସର୍ବୋତ୍କୃଷ୍ଟ ଗାଣିତିକ ଦକ୍ଷତା ବୋଲିକି ଆମେ କହିପାରିବା। ବୁଝିହେଲା? ଟପ୍ ମୋଷ୍ଟ ମ୍ୟାଥମେଟିକାଲ ଏବିଲିଟି ଆମେ କହିବା କେତେବେଳେ ନା ଯେତେବେଳେ ଆମେ ଆନାଲାଇଜ କରିପାରିବା ଗୋଟିଏ ମ୍ୟାଥମେଟିକାଲ ପ୍ରୋବ୍ଲେମକୁ। ବୁଝିଲା? ତ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। 115 ନମ୍ବର ଦେଖିବା। ଅନ୍ତର୍ନିହିତ ସଂରଚନା ଦୃଷ୍ଟିକୋଣରୁ କେଉଁଟି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ? ବୁଝିଲା? ଅନ୍ତର୍ନିହିତ ସଂରଚନା ଦୃଷ୍ଟିକୋଣରୁ କେଉଁଟି ଗଣିତ ଶିକ୍ଷାଦାନର ବୈଶିଷ୍ଟ୍ୟ? ଏକରେ ଅଛି ଶୃଙ୍ଖଳିତ ପ୍ରକାଶଭଙ୍ଗୀ, ବିରେ ଅଛି ବିଷୟବସ୍ତୁର ଶୃଙ୍ଖଳିତ ଓ କ୍ରମାନୁସାରେ ସଜ୍ଜୀକରଣ, ସିରେ ଅଛି ବିଷୟବସ୍ତୁ ଗୁଡ଼ିକର ପାରସ୍ପରିକ ସମ୍ପର୍କ, ଡିରେ ଅଛି ଉପରୋକ୍ତ ସମସ୍ତ। ବୁଝିଲା ପିଲାମାନେ? କ'ଣ ହେବ ନା ଉପରୋକ୍ତ ସମସ୍ତ। ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ବୁଝିଲା? ନେକ୍ସଟ 116 ଯିବା। ଜଣେ ଛାତ୍ର ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖିପାରୁଛି, ଏହା ବିଦ୍ୟାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ପିଲାମାନେ, ଗୋଟେ ପିଲା ଉର୍ଦ୍ଧ୍ୱକ୍ରମରେ ସେ ସଂଖ୍ୟା ଗୁଡ଼ିକୁ ସଜାଇକି ଲେଖିପାରୁଛି, ତ ଅପସନ୍ ଗୁଡ଼ାକ କ'ଣ ଦେଇଛି? ବଡ଼ ଓ ସାନ ସଂଖ୍ୟା ଚିହ୍ନି ପାରୁଛି, ବଡ଼ ଓ ସାନ ସଂଖ୍ୟା ପୃଥକ କରିପାରୁଛି, ବଡ଼ ଓ ସାନ ସଂଖ୍ୟା କ୍ରମ ବୁଝିପାରୁଛି ଆଉ ବଡ଼ ଓ ସାନ ସଂଖ୍ୟା ଲେଖିପାରୁଛି। କ'ଣ ହେଇଯିବ ନା ପିଲାମାନେ, ଯେହେତୁ ସେ ଉର୍ଦ୍ଧ୍ୱକ୍ରମ ସଂଖ୍ୟା ଗୁଡ଼ିକୁ ସଜେଇକି ଲେଖିପାରୁଛି, ତ ସେ ବଡ଼ ଓ ସାନ ସଂଖ୍ୟାର କ୍ରମଟାକୁ ବୁଝିପାରୁଛି। ବୁଝିହେଲା? ସେଥିପାଇଁ ସେ ଲେଖିପାରୁଛି। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। 117 ନମ୍ବର ଦେଖିବା। ଜଣେ ଛାତ୍ର ଭିନ୍ନ ଭିନ୍ନ ଆକାରରେ ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ଦେଖିଲା ଯେ ପ୍ରତ୍ୟେକ ବୃତ୍ତର ବ୍ୟାସ କେନ୍ଦ୍ର ବିନ୍ଦୁକୁ ସ୍ପର୍ଶ କରୁଛି ଏବଂ ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର 2 ଗୁଣ। ପିଲାମାନେ, ଗୋଟେ ପିଲା କ'ଣ ବିଭିନ୍ନ ସାଇଜର ସେ ବୃତ୍ତ ଅଙ୍କନ କଲା, ବୁଝିହେଲା? ଓ ସବୁବେଳେ ଦେଖିଲା ଯେ ବ୍ୟାସଟା ସବୁବେଳେ ବୃତ୍ତର କେନ୍ଦ୍ର ଦେଇକି ଯାଉଛି ଆଉ ରେଡ଼ିୟସର 2 ଗୁଣ ହେଉଛି ଡାଇମିଟରଟା। ବୁଝିଲା? ତ ଏଇଟାକୁ ସେ କି ପ୍ରକାର ବୋଲିକି ସେ କହୁଛି ପିଲାମାନେ? ତ ଏଇ ପ୍ରକାରଟାକୁ କୁହାଯାଏ କ'ଣ? ଗାଣିତିକ ପଦ୍ଧତି ହେଉଛି ଇଣ୍ଡକ୍ଟିଭ ପଦ୍ଧତି ବା ଆରୋହ ପଦ୍ଧତି। ବୁଝିଲା? ଏଇଠି ଆପଣଙ୍କର ଏ ହେଇଯିବ ସଠିକ୍ ଆନ୍ସର୍। ବୁଝିପାରିଲେ? ଦେନ୍ କ'ଣ? 118ରେ ଉଚ୍ଚ ଶ୍ରେଣୀରେ ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ନିମନ୍ତେ କେଉଁ ପଦ୍ଧତି ଉପଯୋଗ କରାଯାଇଛି? ବୁଝିଲା? ଉଚ୍ଚ ଶ୍ରେଣୀରେ ଜ୍ୟାମିତିକ ଯୁକ୍ତିମୂଳକ ପ୍ରମାଣ ନିମନ୍ତେ କେଉଁ ପଦ୍ଧତି ଉପଯୋଗ କରାଯାଇଛି? କ'ଣ ହେବ ପିଲାମାନେ? ଆରୋହ ନା ଅବରୋହ ନା ବିଶ୍ଳେଷଣ ନା ସମସ୍ୟା ସମାଧାନ? ବୁଝିଲା? ଇଣ୍ଡକ୍ଟିଭ ନା ଡିଡକ୍ଟିଭ ନା ଆନାଲିସିସ୍ ନା ପ୍ରୋବ୍ଲେମ୍ ସଲଭିଂ? ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆନାଲିସିସ୍। ବୁଝିଲା? ଆମେ ଯେତେବେଳେ ଜୋମେଟ୍ରିକାଲ ଲଜିକାଲ ପ୍ରୋବ୍ଲେମ୍ କରୁଛେ, ପ୍ରଥମେ ଆମେ ଆନାଲାଇଜ୍ କରୁଛେ ତାକୁ। ବୁଝିଲା? ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 119 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରୋହ ପଦ୍ଧତିର ତ୍ରୁଟି ଅଟେ? ଦେଖ, ଏଠି ପୁଣି କ୍ୱେଶ୍ଚିନ୍ ଆସିଲା ପିଲାମାନେ ସେ ଆରୋହରୁ। ଏବେ ଆମେ କ'ଣ ତିନିଟା କ୍ୱେଶ୍ଚିନ୍ ଆମେ ଅଲରେଡ଼ି ସଲ୍ଭ କରି ସାରିଲେଣି ଏଇ ଗୋଟେ ସେଟ୍ରେ, ହଁ ନା ନାଇଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆରୋହ ପଦ୍ଧତିରେ ତ୍ରୁଟି ଅଟେ? ସମସ୍ତ ଗାଣିତିକ ସମାଧାନ ପାଇଁ ଅନୁପଯୁକ୍ତ, ସମୟ ସାପେକ୍ଷ ପଦ୍ଧତି, ଭ୍ରମାତ୍ମକ ସିଦ୍ଧାନ୍ତ ସମ୍ଭାବନା ଓ ଉପରୋକ୍ତ ସମସ୍ତ। କ'ଣ ହେବ ପିଲାମାନେ? ନା ପ୍ରତ୍ୟେକଟି ଆମର ତ୍ରୁଟି ଅଛି। ବୁଝିହେଲା? ପ୍ରତ୍ୟେକ କ୍ଷେତ୍ରରେ ଆମର ତ୍ରୁଟି ଅଛି, ତେଣୁ ଉପରୋକ୍ତ ସମସ୍ତ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିହେଲା? ଦେନ୍ କ'ଣ? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। ଭିଡ଼ିଓଟି ଲମ୍ବା ହେଇଯାଇଛି ମୁଁ ମାନୁଛି, କିନ୍ତୁ ପ୍ରପର ଆମେ ଡିସ୍କସନ୍ ଯଦି କରିବା, ଭିଡ଼ିଓଟି ଅବଭିୟସଲି ଲମ୍ବା ହେବ। ଆପଣଙ୍କ ପାଇଁ ମୁଁ ପରିଶ୍ରମ କରୁଛି ପିଲାମାନେ। ଦେନ୍ ଆମେ ଦେଖିବା, ଗଣେଶ ପୂଜା ପାଳନ ନିମନ୍ତେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଲା କେତେକ ପ୍ରକଳ୍ପ କାର୍ଯ୍ୟ ଧାର୍ଯ୍ୟ କଲେ। ଠିକ୍ ଅଛି? ଗଣେଶ ପୂଜା ପାଳନ କରିବା ପାଇଁ ଶିକ୍ଷକ କାହା ପାଇଁ? ଛାତ୍ରଛାତ୍ରୀମାନଙ୍କ ପାଇଁ କେତେଟା ପ୍ରକଳ୍ପ ବା ପ୍ରୋଜେକ୍ଟ କିଛି ସେ ତିଆରି କଲେ। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରକଳ୍ପ କାର୍ଯ୍ୟ ସମ୍ପର୍କିତ ନୁହେଁ ବୋଲିକି କହୁଛି ପିଲାମାନେ। ପ୍ରୋଜେକ୍ଟ କାମରେ କେଉଁ କାମଟି ସମ୍ପର୍କିତ ନୁହେଁ? ସାଜସଜ୍ଜା କରିବା, ଚାନ୍ଦା ଆଦାୟ କରିବା, ପୂଜା ସାମଗ୍ରୀ କିଣିବା ଆଉ ଗଣେଶ ପୂଜା ବିଷୟରେ ରଚନା ଲେଖିବା। ଦେଖ ପିଲାମାନେ, ଆମେ ଯଦି ଚାରିଟା ଅପସନ୍ ପଢ଼ିବା, ଅଲରେଡ଼ି ଆମ ମାଇଣ୍ଡକୁ ଆନ୍ସର୍ ଅଲରେଡ଼ି ପଳେଇ ଆସୁଛି, ହଁ ନା ନାଇଁ? ଦେଖ, ଗଣେଶ ପୂଜାରେ ନିଶ୍ଚିତ ଭାବରେ ସାଜସଜ୍ଜା ନିହାତି ଦରକାର। ଚାନ୍ଦା ମଧ୍ୟ ଆଦାୟ କଲେ ଯାଇକି ଆମେ କ'ଣ କରିପାରିବା, ପୂଜା ସାମଗ୍ରୀ ମଧ୍ୟ କିଣିଲେ ଯାଇକି। କିନ୍ତୁ ରଚନା ଲେଖିବା ବିଷୟରେ ହେଲା ଇଏ ହେଇଯିବ ଏଠି ସଠିକ୍ ଆନ୍ସର୍ଟି ଡି ହେଇଯିବ ଆପଣଙ୍କର। ବୁଝିଲା? ସେ ପ୍ରକଳ୍ପର ସମ୍ପର୍କିତ ନୁହେଁ ରଚନା ଲେଖିବାଟା। ବୁଝିଲା? ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥିଲା। ବୁଝିଲା? ଆଜିର କ୍ଲାସ୍ 30ଟା କ୍ୱେଶ୍ଚନ୍ରୁ ଆପଣଙ୍କର କେତେ ଠିକ୍ ହେଲା, ଏଇଟା ମୋତେ ଜଣେଇବେ କମେଣ୍ଟରେ। ବୁଝିଲା? କ୍ଲାସ୍ଟି କେମିତି ଲାଗିଲା ମୋତେ ଜଣେଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ସେୟାର କରିଦିଅନ୍ତୁ ଆପଣଙ୍କର ଯେଉଁ ସାଙ୍ଗମାନେ ମଧ୍ୟ ୱିକ୍ ଅଛନ୍ତି ମ୍ୟାଥରେ। ଠିକ୍ ଅଛି? କାରଣ ମୁଁ ସବୁ ପିଲା ମୋ ଭିଡ଼ିଓ ଯଦି ଦେଖିବେ ଜଣେ, ସବୁ ପିଲା, ଚାହେ ସେ ୱିକ୍ ପିଲା ହୁଅନ୍ତୁ, ଷ୍ଟ୍ରଙ୍ଗ ପିଲା ହୁଅନ୍ତୁ, ଠିକ୍ ଅଛି, ସମସ୍ତେ ବୁଝିପାରିବେ। ତ ଯଦି ଆପଣ ଅଲରେଡ଼ି କେଉଁଟା ଜାଣିଛନ୍ତି, ଠିକ୍ ଅଛି, ସେଇ ସମୟରେ ଆପଣ ସ୍ପିଡ଼ ବଢ଼େଇକି ମଧ୍ୟ ଦେଖିପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଭିଡ଼ିଓଟି ପୁରା ଦେଖନ୍ତୁ ପିଲାମାନେ, ଆପଣଙ୍କ ପାଇଁ ହିଁ ବେନିଫିଟ୍ ରହିବ। ଠିକ୍ ଅଛି? OTET ଆମେ ନେକ୍ସଟ କ୍ଲାସ୍ରେ ସାଇନ୍ସ ଆମେ ଡିସ୍କସନ୍ କରିବା। ବୁଝିଲା? ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ବୁଝିଲା? ସବସ୍କ୍ରାଇବ୍ କରିଦିଅ। ନିହାତି ଭାବରେ କ୍ଲାସ୍ ଆମେ କରିବା। 2013ଠୁ ଆମେ ଷ୍ଟାର୍ଟ କରିଛେ, 2021 ପର୍ଯ୍ୟନ୍ତ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।